ନମସ୍କାର, ମୁଁ ସୁପ୍ରିୟା। ନିକଟରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଛି। ଅନେକ ତାଙ୍କର ପ୍ରଶଂସକ, ଅନେକ ତାଙ୍କୁ ଶୁଣିଥିବା ଲୋକ, ସେମାନେ ସମସ୍ତେ ଝୁରି ହେଉଛନ୍ତି ଏବଂ ଗୋଟେ ବିରାଟ ବଡ଼ ଶୂନ୍ୟସ୍ଥାନ ଯାହା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ହୋଇଛି, ତାହା ଅପୂରଣୀୟ କ୍ଷତି ହୋଇଛି, ସେ ପୂର୍ଣ୍ଣ ହେବା ସମ୍ଭବ ନୁହେଁ, ଏଭଳି କିଛି କଥା ଆସିଛି। ଅନେକ ତାଙ୍କର ଯେଉଁମାନେ ସାଥୀ କଳାକାରମାନେ ରହିଛନ୍ତି, ସେମାନେ ତାଙ୍କୁ ଝୁରୁଛନ୍ତି। ସମସ୍ତେ ମନେ ପକାଉଛନ୍ତି ତାଙ୍କର ଅଳ୍ପ ଦିନ ଭିତରେ ଅଧିକ ଯେଉଁ ପ୍ରକାର ସେ କାମ କରିଯାଇଛନ୍ତି, ଯେତିକି ଗୀତ ଗାଇ ଯାଇଛନ୍ତି, ସମସ୍ତଙ୍କ ମନରେ ରହିଛନ୍ତି, ସମସ୍ତଙ୍କ ହୃଦୟରେ ରହିଛନ୍ତି। ଏଭଳି ଏକ ସମୟରେ ଆମେ ଆଲୋଚନା କରିବା ତାଙ୍କ ସହିତ ମଧ୍ୟ କାମ କରିଥିବା ଜଣେ ଏବଂ ଇଣ୍ଡଷ୍ଟ୍ରିକୁ ଭଲରେ ଜାଣିଥିବା, ପାଖରୁ ଦେଖିଥିବା। ଆମ ସହିତ ଅଛନ୍ତି ଶାନ୍ତନୁ ସିଂହ, ରହିଛନ୍ତି ସିଙ୍ଗର, କମ୍ପୋଜର ଏବଂ ଫିଲ୍ମ ମେକର। ଶାନ୍ତନୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଭଲ ସମୟରେ ମୁଁ ଆପଣଙ୍କ ସହିତ ବିଶେଷ ଆଲୋଚନା କରିପାରି ନାହିଁ ମୋର ପ୍ଲାଟଫର୍ମରେ। ଆଜି ଏମିତି ଏକ ସମୟ ଆସିଛି ଯେଉଁଠି ହ୍ୟୁମାନକୁ ନେଇକରି ପୁରା ଓଡ଼ିଶା ଗୋଟେ ଶୋକ ରହିଛି। ସମସ୍ତଙ୍କର ଗୋଟେ ମନ ଭିତରେ ଗୋଟେ ରହିଛି ଯେ କ'ଣ ଗୋଟେ କରାଯାଇ ପାରିଥାନ୍ତା, ଏ 35-36 ବର୍ଷର ପିଲାଟା କାହିଁ ଆଖି ସାମ୍ନାରୁ ଚାଲିଗଲା। ଏତେ ତାଙ୍କର ସିଙ୍ଗିଙ୍ଗକୁ ନେଇକରି ସମସ୍ତଙ୍କ ଭିତରେ ଏତେ ଗୋଟେ ଉତ୍କଣ୍ଠା ଥିଲା, ସମସ୍ତେ ଏତେ ଖୁସି ହେଉଥିଲେ, ଏମିତି ଅବେଳାରେ ଯିବାର ନଥିଲା। ହ୍ୟୁମାନଙ୍କ ନଥିବା ଆଜି ଆପଣଙ୍କ ପାଇଁ କେମିତିଆ?
ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଗଲା ଇଣ୍ଡଷ୍ଟ୍ରିରେ। ମାନେ ଗୋଟେ ଇଣ୍ଡଷ୍ଟ୍ରି ମଝିରେ ଶୋଇପଡ଼ିଥିଲା ଅଲମୋଷ୍ଟ, ମାନେ ସ୍ଲୋ ଡାଉନ୍ ହେଇଯାଇଥିଲା। ତାପରେ ପୁଣି ଆଉଥରେ ଫ୍ଲୋରିସ୍ ହେଇଥିଲା, ରିଲାଇଭ୍ ହେଇଥିଲା। ମାନେ ଯଦି ଆପଣ ମନେ ପକାଇବେ, ଯେତେବେଳେ ରିଅଲ୍ ଇଷ୍ଟେଟ୍ ଡାଉନ୍ ହେଇଥିଲା, ମାଇନିଂ ବନ୍ଦ ହେଇଗଲା ଶାହା କମିଶନ ରେଡ୍ ପରେ, ସେତେବେଳେ ଆଲବମ୍ ଯୁଗ ଥିଲା, ତ ଆଲବମ୍ ବନ୍ଦ ହେଇଗଲା ପ୍ରଡକ୍ସନ୍। ତ ସେ ଗୋଟେ ବଡ଼ ଭ୍ୟାକ୍ୟୁମ୍ ଆସିଥିଲା ସେତେବେଳେ, ଗୋଟେ ଡାର୍କ ଏରା ଥିଲା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। ସିନେମା ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବହୁତ ଉପରେ ଏଫେକ୍ଟ ପଡ଼ିଥିଲା। ତାପରେ ଆସିଥିଲା ମ୍ୟୁଜିକ୍ ଭିଡ଼ିଓର ଜମାନା। ମ୍ୟୁଜିକ୍ ଭିଡ଼ିଓ ଜମାନାରେ ଆପଣ ଦେଖିବେ, ହ୍ୟୁମାନ ସାଗର ଗୋଟେ ଯେମିତି ୱେଭ୍ କ୍ରିଏଟ୍ ହେଲା ଭଳିଆ ହେଇକି ଆସିଥିଲା। ସିଏ ରିଆଲିଟି ଶୋରୁ ଆସିଥିଲା, ଭଏସ୍ ଅଫ୍ ଓଡ଼ିଶା ୱିନର୍ ହେଇକି। ବଟ୍ ତାଙ୍କର ଇଣ୍ଡଷ୍ଟ୍ରିକୁ ଆସିବା ଆଉ ବହୁତ କମ୍ ସମୟରେ ଏତେ ସକ୍ସେସ୍ରେ ଆଗକୁ ଯିବା କ'ଣ କରିଥିଲା ନା, ବହୁତ ସାରା ପ୍ରଡକ୍ସନ୍ ବଢ଼ାଇ ଦେଇଥିଲା। ମାନେ ଯଦି ଆମେ ଦେଖିବା music production, number of songs ଯେତିକି ଆଗରୁ ପ୍ରଡ୍ୟୁସ୍ ହେଉଥିଲା, ତ ମ୍ୟୁଜିକ୍ ପ୍ରଡକ୍ସନ୍ ବହୁତ ବଢ଼ିଯାଇଥିଲା।
କ୍ୱାଣ୍ଟିଟି।
କ୍ୱାଣ୍ଟିଟି ଯଦି ଆମେ କହିବା, ମ୍ୟୁଜିକ୍ ଭିଡ଼ିଓ ପଏଣ୍ଟ ଅଫ୍ ଭ୍ୟୁରୁ ବୋଧ ହୁଏ largest number of music videos top 3 state ଭିତରେ ଓଡ଼ିଶା ଆସୁଥିଲା। ମାନେ ପଞ୍ଜାବରେ ମ୍ୟୁଜିକ୍ ଭିଡ଼ିଓ ବହୁତ ହୁଏ, ସେମାନେ ଟିକେ ପ୍ରଡକ୍ସନ୍ ହାଇ କ୍ୱାଲିଟି ଅଧିକ କରନ୍ତି। ବଟ୍ ଓଡ଼ିଶାରେ କ୍ୱାଲିଟି ପ୍ରଡକ୍ସନ୍ ବି ବଢ଼ିଲା, ନମ୍ବର୍ସ ବି ବଢ଼ିଲା।
ଓକେ, ତାର ଗୋଟେ ବଡ଼ ସିଂହଭାଗ ହ୍ୟୁମାନଙ୍କ ଆଡ଼କୁ ଯାଉଛି।
ନିଶ୍ଚିତ ଭାବରେ, because ଆପଣ ଯଦି ସେୟାର ଦେଖିବେ, ତ 60-70% ସଙ୍ଗ ତ ତାର ହିଁ ଥିଲା, ହ୍ୟୁମାନଙ୍କର ଥିଲା।
ଓକେ, କ'ଣ ଏମିତି ଭିନ୍ନତା ଥିଲା ତାଙ୍କ କଣ୍ଠରେ ଯେ ହଠାତ୍ ଆମର ଯେଉଁ ବଲିଉଡ଼ରୁ ଆସିକିରି ଗାଉଥିଲେ, ଅଲଗା ଅଲଗା ଇଣ୍ଡଷ୍ଟ୍ରିରୁ ଆସିକିରି ଯେଉଁମାନେ ସିଙ୍ଗର ମାନେ ଗାଉଥିଲେ, ହଠାତ୍ ଆଉ ସେମାନଙ୍କର ଆବଶ୍ୟକତା ପଡ଼ିଲାନି, ଆମ ଓଡ଼ିଶାରେ ବି କଳାକାର ଅଛନ୍ତି, ସେ ଧାରଣା ସୃଷ୍ଟି କରିବା ପାଇଁ ହ୍ୟୁମାନଙ୍କ କଣ୍ଠରେ ଏମିତି କ'ଣ ସ୍ପେଶାଲିଟି ଥିଲା?
ହ୍ୟୁମାନ ବହୁତ ଭର୍ସାଟାଇଲ୍ ଥିଲେ। ମାନେ ତାଙ୍କ ଭଏସ୍ରେ ଆପଣ ସୁଫି ବି ପାଇବେ, ମେଲୋଡ଼ି ପାଇବେ। ମାନେ ଯେଉଁଥିପାଇଁ ଆମେ ପାଞ୍ଚଟା ଅଲଗା ଅଲଗା ସିଙ୍ଗରଙ୍କୁ ଅପ୍ଟ କରୁ, ତାଙ୍କ ଭିତରେ he was multi talented. And ରେଞ୍ଜରେ issue ନଥିଲା। ମାନେ ହାଇ ସ୍କେଲ୍ରେ ବି, ହାଇ ନୋଟ୍ରେ ବି, ପିଚ୍ରେ ବି ଭଏସ୍ ଯାଉଥିଲା, ଲୋ ଅକ୍ଟାଭରେ, ଲୋ ସ୍କେଲ୍ରେ ବି ଯାଉଥିଲା। ଆଣ୍ଡ ମେଲୋଡ଼ି ଥିଲା, ଭଏସ୍ରେ ପେନ୍ ଥିଲା, ମେଲୋଡ଼ି ଥିଲା, ମାନେ ଗୋଟେ ପ୍ରପର୍ ଗୋଟେ ହିରୋଇକ୍ ଭଏସ୍ ଯେମିତି ରହିବା କଥା। ଆଣ୍ଡ ସିକ୍ୱେନ୍ସ ୱାଇଜ୍ ବି ଯଦି ଗୋଟେ ସଙ୍ଗ ଏଇ ମୁଡ଼୍ରେ ଯିବା ଦରକାର, ତ ସେଇ ମୁଡ଼୍ରେ ଏଇଟା ଥିଲା। ସେକେଣ୍ଡ ହେଲା, ସିଏ ମୋ ଜାଣିବାରେ, ସିଏ ତ ମୋ ସହିତ ବି ଗୁଡ଼ାଏ କାମ କରିଛନ୍ତି।
ଆଚ୍ଛା, କେତେ ହବ କାମ କରୁଛନ୍ତି ଆପଣଙ୍କ ସହିତ?
ମୋର ପାଖାପାଖି 200 ସଙ୍ଗସ୍, ମାନେ ପ୍ରଡକ୍ସନ୍ ଭିତରୁ ନିଜ କମ୍ପୋଜିସନ୍ 50ଟା ଭିତରେ ହ୍ୟୁମାନ ତ ନିହାତି ଭାବରେ 10ଟା ଗୀତ ଗାଇଛନ୍ତି।
ତାଙ୍କ ସହିତ କାମ କରିବା ବେଳର କେମିତି କମ୍ଫର୍ଟ ଲେଭେଲ କେମିତିଆ?
ସେ ବହୁତ ଇଜ୍ କରିଦିଅନ୍ତି।
ଆଚ୍ଛା, ପୁରା ଏନଭାୟରମେଣ୍ଟକୁ।
ଏନଭାୟରମେଣ୍ଟ ଇଜ୍ କରିଦିଅନ୍ତି। ପ୍ରଥମ କଥା ହେଲା, ସେ ଯିବେ ରେକର୍ଡ଼ିଂ ବୁଥ୍ ଭିତରକୁ ଗୋଟେ ମୁଡ଼୍ରେ, ବାହାରିଲା ବେଳକୁ ସେ ଗୀତ ଗାଇ ଗାଇ ବାହାରୁଥିବେ ଖୁସି ମୁଡ଼୍ରେ। ସେକେଣ୍ଡ କ'ଣ ନା, ୟୁଜୁଆଲି ଯେଉଁଟାକି ସିଙ୍ଗର୍ସ ମାନେ ଆମେ ବି ଗାଇଲା ବେଳେ ଗୋଟେ ଗୀତ ଯାହାହେଲେ ବି ଆମକୁ ଘଣ୍ଟେ 2 ଘଣ୍ଟା ଲାଗେ ଗୋଟେ ଗୀତ।
But Human takes hardly 10 minutes, 15 minutes, 7-8 ମିନିଟ୍ରେ ଗୋଟେ ଗୋଟେ ଗୀତ ଗାଇବା ମୁଁ ଶୁଣିଛି। ବଟ୍ ମୋ ଗୀତ ତ ମୁଁ ଦେଖିଛି, he sung in within 10-15 minutes। ବହୁତ ଫାଷ୍ଟ, ମାନେ ଜଷ୍ଟ ସ୍କାନ୍ କଲା ପରିକା ବହୁତ ଜଲ୍ଦି ମୁଡ଼କୁ ଧରିବା, ଫିଲ୍କୁ ବୁଝିବା, ଇମୋସନ୍ ପଶିବା ଆଣ୍ଡ ନୋଟ୍ ଲାଗିବା, ସବୁ କିଛି ଥିଲା। ଯେଉଁଥିପାଇଁ ସେ ଗୋଟେ ଗୋଟେ ଦିନରେ ବି ଚାରିଟା, ପାଞ୍ଚଟା, ଛଅଟା ବୋଧେ। ସିଏ ଗୋଟେ ମୁଁ ଦେଖୁଥିଲି ତାଙ୍କର ଗୋଟେ ପଡ଼କାଷ୍ଟରେ, ବୋଧେ ସିଏ 17 ନା କେତେ ଗୀତ ଗାଇଥିଲେ ଗୋଟେ ଦିନରେ।
ମାନିବାକୁ ପଡ଼ିବ ଏତେ ଏକଦମ ଠିକ କଥା। ଏବଂ ଯଦି ଜଣେ ଏମିତିଆ କାମ କରୁଛି, ତାହେଲେ ତା ପାଇଁ ମାନେ ସବୁ ମ୍ୟୁଜିକ୍ ଡାଇରେକ୍ଟର ଚାହୁଁଥିବେ, ସବୁ କମ୍ପୋଜର ଚାହୁଁଥିବେ ଯେ ମୋ ପାଇଁ ହ୍ୟୁମାନ ଗାଆନ୍ତୁ ବୋଲି।
ସେଇଟା ଡେଫିନେଟଲି ଥିଲା, because ବହୁତ ନ୍ୟୁ କମ୍ପୋଜର ବି ହ୍ୟୁମାନଙ୍କ ପାଇଁ ତିଆରି ହେଇଯାଇଥିଲେ। Because ହ୍ୟୁମାନ ଭଏସ୍ ଏତେ ଅପିଲିଂ ଥିଲା, କିଏ କେଉଁ ସିଟିରୁ, କିଏ କେଉଁ ରୁରାଲ ଏରିଆରୁ ବି ହେଲେ ବି କାହାର ଗୋଟେ ଇଚ୍ଛା ଥିବ ମୁଁ ଗୋଟେ ଗୀତ କରିବି। Because C, ହ୍ୟୁମାନ ଆସିବା ପୂର୍ବରୁ ସେତେବେଳେ ଲିମିଟେଡ୍ ଚ୍ୟାନେଲ୍ସ ଥିଲେ, ମୋଷ୍ଟଲି ସାଟେଲାଇଟ୍ ଆଣ୍ଡ କମ୍ପାନିଜ୍ ମାନେ ରନ୍ କରୁଥିଲେ। ବଟ୍ ତାପରେ କ'ଣ ହେଲା, ୟୁଟ୍ୟୁବ୍ ଏତେ, ଡିଜିଟାଲ ମିଡ଼ିଆ ଏତେ ଆଗକୁ ବଢ଼ିଲା, ଆଜିକା ଡେଟ୍ରେ ଆପଣ ଦେଖିବେ more than 350, 350, 400 ପାଖାପାଖି ୟୁଟ୍ୟୁବ୍ ଚ୍ୟାନେଲ୍ସ ବର୍ତ୍ତମାନ ମ୍ୟୁଜିକ୍।
ମ୍ୟୁଜିକ୍ର, ହଁ।
ସେଇଟା ଆଗରୁ କେତେ ଥିଲା ନା ପାଞ୍ଚ ସାତଟା 10ଟା ଭିତରେ ଥିଲା।
ହୁଁ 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 ଆମେ ବି ତ ସାଟେଲାଇଟରୁ ଆସି ଡିଜିଟାଲରେ।
ତ ଏଇଠି ଜଣେ ହଁ, ତ ପ୍ୟାସନେଟ୍ ପ୍ରଡ୍ୟୁସର୍ସ ବହୁତ ଆସିଲେ, ଯେଉଁମାନେ କି ସେମାନଙ୍କ ଇଣ୍ଡଷ୍ଟ୍ରି କାହାକୁ ଜାଣିନଥିବେ, କିନ୍ତୁ ତାଙ୍କୁ ହ୍ୟୁମାନ ଭଏସ୍ ଭଲ ଲାଗୁଛି, ଚାଲ ଗୋଟେ ହ୍ୟୁମାନର ଗୀତ କରିବା। ତ ଏଇ ହିସାବରେ ବି ପ୍ରଡକ୍ସନ୍ ବହୁତ ବଢ଼ିଆ ହେଇଥିଲା। ତ ଯାହାର ବି ଗୋଟେ କଳା ଅଛି, ଆର୍ଟ ଅଛି, ଯିଏ କମ୍ପୋଜ କରିପାରୁଛି ଆଣ୍ଡ ସେ ହ୍ୟୁମାନକୁ ନେଇକି ଡବ୍ କଲା। ତ this is ହାଉ ବହୁତ ୟଙ୍ଗ କ୍ରିଏଟର୍ସ ମାନେ ଆସିଲେ, ୟଙ୍ଗ କମ୍ପୋଜର୍ସ ମାନେ ଆସିଲେ।
ଏକ ତ ତାଙ୍କ ଭଏସ୍ ୟଙ୍ଗ ମାସ୍କୁ ବହୁତ ପ୍ରଭାବିତ କଲା, ପୁଣି ୟଙ୍ଗ କ୍ରିଏଟରଙ୍କୁ ବି ପ୍ରଭାବିତ କଲା, ଆକର୍ଷିତ କଲା ଯେ ସେମାନେ କରିପାରିବେ। ଆପଣ ଦେଖୁଛନ୍ତି 2-4 ଦିନ ହେଲାଣି ତାଙ୍କର ଯିବା ପରର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଲୋକଙ୍କ ଭିତରେ କେମିତିଆ ଭାବନା ଆପଣ ଦେଖୁଛନ୍ତି, ଆପଣଙ୍କ ଇଣ୍ଡଷ୍ଟ୍ରି ଭିତରେ କେମିତି ଭାବନା ରହିଛି?
ଇଣ୍ଡଷ୍ଟ୍ରି ଭିତରେ ଯଦି ଦେଖିବା, ୟୁଜୁଆଲି ଯେଉଁମାନେ ଷ୍ଟାର ସିଙ୍ଗର୍ସ ଥାଆନ୍ତି, ଯେଉଁମାନେ ଡେକେଟ୍ସ ଧରିକି ରୁଲ୍ କରୁଥାନ୍ତି, ଲାଇକ୍ ଉଦିତ ନାରାୟଣ, ସୋନୁ ନିଗମ, ଯେତେବେଳେ କମ୍ପୋଜର ଗୀତ ବନାଏ, ତାଙ୍କୁ ଭାବିକି ଗୀତ ବନାଏ। ଆମେ ତ ଗୀତ ବନାଉ, ଗୋଟେ କମ୍ପୋଜରକୁ ଭାବିକି ଗୀତ ବନାଉ। ଆଉ କିଛି ଗୀତ ଥାଏ, ଗୀତ କମ୍ପୋଜିସନ୍ ହେଇଥାଏ, ତାପରେ ଦେଖାଯାଏ କିଏ ସେଠି ଫିଟ୍ ହେବ। ବଟ୍ ମୋତେ ଲାଗେ ହ୍ୟୁମାନ ପାଇଁ ଯେଉଁମାନେ ଗୀତ କରୁଥିଲେ, ସେମାନେ ହ୍ୟୁମାନକୁ ଫିଲ୍ କରିକି ଗୀତ ବନାଉଥିଲେ। ହ୍ୟୁମାନର ଭଏସ୍, ତାର ଟେକ୍ସଚର, ତାର ଟିମ୍ବର, ସେ କେମିତି ଯାଇପାରିବ, କେମିତି ଗୋଟେ ଆର୍କ କ୍ରିଏଟ୍ ହେଇପାରିବ, ତାକୁ ଭାବିକି କରୁଥିଲେ। ତ ଇଣ୍ଡଷ୍ଟ୍ରି କେଉଁଠି ନା କେଉଁଠି ସମସ୍ତଙ୍କ ଅନ୍ତର କାନ୍ଦୁଛି। ଏବେ ତ ଆମର ଟେକ୍ନିସିଆନ୍ସ ମାନେ ଯେତକ ଷ୍ଟୁଡ଼ିଓ, ସିଙ୍ଗର୍ସ, ଲିରିସିଷ୍ଟ, ମ୍ୟୁଜିସିଆନ୍, ସମସ୍ତେ ଗୋଟେ ଶ୍ରଦ୍ଧାଞ୍ଜଳି ଦେଲେ, ସମସ୍ତେ କାନ୍ଦୁଥିଲେ। ରାତି ରାତି ଶୋଇ ହେଉନି। ଆପଣ ତ ଇନଷ୍ଟାଗ୍ରାମରେ ରିଲ୍ସ କାଢ଼ି ପାରିବେନି, ଯେଉଁ ରିଲ୍ସ ସ୍କ୍ରଲ୍ କଲାବେଳକୁ ହ୍ୟୁମାନ
ସବୁଠି ପୁରା ଛାଇ ଯାଇଛନ୍ତି।
ମାନେ ଏଭ୍ରି ଗୋଟେ ରିଲ୍ରେ ପାଞ୍ଚଟା ଆସୁଛି ହ୍ୟୁମାନର ଅପସନ୍।
ମୁଁ କିଛି ମାସ ତଳର କଥା କହିବି, ଜୁବିନଙ୍କର ଡେଥ୍ ହେଲା। ଜୁବିନଙ୍କ ଡେଥ୍ ହେଲା, ଆମେ ଦେଖିଲୁ ପୁରା ଆସାମ ଗୁଆହାଟୀରେ ପୁରା ଏକଦମ ଜନସମୁଦ୍ର, ଶୋକରେ ପୁରା ରାଜ୍ୟ ସ୍ତବ୍ଧ ହେଇଯାଇଥିଲା। ଏବେ ଟୁ ସମ୍ ଏକ୍ସଟେଣ୍ଟ ଆମେ ସେଇ ପ୍ରକାରେ ଗୋଟେ ଚିତ୍ର ଦେଖୁଛେ। ଅବଶ୍ୟ ଜୁବିନଙ୍କର ଡେଥ୍ ଗୋଟେ ଅଲଗା ସିଚୁଏସନରେ ହେଇଛି ଆଉ ୟାଙ୍କର ଡେଥ୍ ଗୋଟେ ଅଲଗା ସିଚୁଏସନ୍। ମୁଁ ଟିକେ ସେ ପାର୍ଟକୁ ବି ଫେରିବି।
ଲୋକମାନେ ବି ଦେଖୁଛି, ଲୋକଙ୍କ ରିଆକ୍ସନ୍ ମୁଁ ଯାହା ଦେଖୁଛି ସୋସିଆଲ ମିଡ଼ିଆରୁ, କାନ୍ଦୁଛନ୍ତି ଲୋକମାନେ, ମାନେ ଲୋକମାନେ ମିସ୍ କରୁଛନ୍ତି।
ତାର ଅର୍ଥ ଏତେ ବର୍ଷ ପରେ ପୁଣି ଜଣେ ଏମିତି କଳାକାରଙ୍କ ଯିବାକୁ ଓଡ଼ିଆ ଲୋକ ଏ ପ୍ରକାରେ ଭାବନା ଭିତରେ ରହିଛନ୍ତି।
As a listener, as a composer, as a creator, ଓଡ଼ିଶାରେ ବୋଧେ ମହମ୍ମଦ ଅଜିଜଙ୍କ ପରେ ହ୍ୟୁମାନଙ୍କର ଗୀତ, ଯେଉଁଟାକି ବହୁତ ଗୀତ, ବହୁତ ଗୀତ ହିଁ ବହୁତ ପ୍ରକାର ଲୋକଙ୍କୁ ବି ଭଲ ଲାଗୁଥିଲା। ମଲ୍ଟିପୁଲ୍ ମାନେ ଜନରରେ ଗୀତ ଗାଇବା, ଡିଫରେଣ୍ଟ ଅନ୍ଦାଜରେ ଗୀତ ଗାଇବା ଆଣ୍ଡ ବହୁତ ଗୀତ ସବୁ ଲୋକଙ୍କୁ ଭଲ ଲାଗୁଥିବା, ସେତିକି ମାନେ କ'ଣ ଆଦୃତ ହେଇଥିବା ଲୋକମାନଙ୍କ ଦ୍ୱାରା। ଆଫ୍ଟର ମହମ୍ମଦ ଅଜିଜ ଓଡ଼ିଶାରେ ହ୍ୟୁମାନ ଆସିବେ।
ଓକେ, ଆପଣଙ୍କର ଯେଉଁ ଆପଣଙ୍କ ସହିତ ଯେତିକି କାମ କରିଛନ୍ତି ବା ଆପଣ ଦୁଇ ଜଣ ମିଶିକିରି ଯେତିକି କାମ କରିଛନ୍ତି, ତା ଭିତରେ ଆପଣଙ୍କୁ କେଉଁ ଗୀତଟା ସବୁଠୁ ଭଲ ଲାଗେ ଆପଣଙ୍କର ମେକିଂରେ ହ୍ୟୁମାନଙ୍କ ସ୍ୱର? ପର୍ଟିକୁଲାର ସେମିତି କୌଣସି ଗୀତ ଅଛି ଯେଉଁଟାକୁ ଆପଣ ସବୁବେଳେ ଭାବନ୍ତି ନା ଏଇଟା ବେଷ୍ଟ ଥିଲା?
ଗୀତ ତ ବହୁତ ଅଛି, ବହୁତ ସାରା କମର୍ସିଆଲ ସଙ୍ଗସ୍ ଅଛି, ସେଗୁଡ଼ା ବହୁତ ଲୋକ ବି ଦେଖିଛନ୍ତି, ଭ୍ୟୁଜ୍ ବି ବହୁତ ହେଇଛି, ମିଲିୟନ। ବଟ୍ ସେଗୁଡ଼ା ସିଜନାଲ ସଙ୍ଗ ଥାଏ। ବଟ୍ କିଛି ସଙ୍ଗ ଥାଏ ଯେଉଁଟାକି ଜେନେରେସନ୍ସ ପାଇଁ ତିଆରି ହେଇଥାଏ, ଯେଉଁଥିରେ ହ୍ୟୁମାନ ସେ ଗୀତ ବି ସବୁ ପ୍ରକାର ଗୀତ ଗାଆନ୍ତି। ଗୋଟେ ମୁଁ କରିଥିଲି ଲଭ୍ ଟ୍ରାୟୋଲୋଜି, ଆମର ତରଙ୍ଗ ମ୍ୟୁଜିକ୍, ଯେତେବେଳେ ମୁଁ ତରଙ୍ଗ ମ୍ୟୁଜିକ୍ ଦାୟିତ୍ୱରେ ଥିଲି।
ଆଜ୍ଞା ଆଜ୍ଞା
ଲଭ୍ ଟ୍ରାୟୋଲୋଜି ମାନେ ଏଇଟା ଗୋଟେ କନସେପଚୁଆଲ ପ୍ରୋଜେକ୍ଟ, ଯେଉଁଥିରେ ଲଭ୍ର ତିନିଟା ସେଡ଼୍କୁ ଆମେ ଦେଖେଇଥିଲୁ। ପ୍ୟାସନ୍, ଅବସେସନ୍ ଆଣ୍ଡ ପ୍ରିସିସନ୍।
ତିନିଟାକ ଭଏସରେ ହ୍ୟୁମାନ ତିନିଟାକ ସେଡ୍ରେ?
ଅସୀମା ଦୁଇ ଜଣ ଗାଇଥିଲେ। ଏ ଜେନେରେସନରେ ମୋତେ ଲାଗେ ହ୍ୟୁମାନ ଆଉ ଅସୀମା ହେଲେ ଏ ଜେନେରେସନର ସବୁଠୁ ଟପ୍ ସିଙ୍ଗର୍ସ।
ଆମେ ଦେଖୁଛୁ ଯେ ଷ୍ଟେଜରେ ବି ସେମାନେ ବହୁତ ଭଲ ଡୁଏଟ୍, ହଁ।
ଆଣ୍ଡ ମ୍ୟୁଜିକ୍ ସେୟାର ବି ତାଙ୍କର ଅଧିକ, ହାଏଷ୍ଟ ଗୀତ ସେମାନେ ଗାଉଛନ୍ତି।
ଅନ୍ତରାଙ୍କ ସାଙ୍ଗରେ ବି ଅଛି, ବଟ୍ ଅସୀମା, ହଁ।
ଅଛି ବହୁତ। ଅନ୍ତରାଙ୍କ ସହିତ ମୋର ବି, ମୋର ସମସ୍ତଙ୍କ ସହିତ ଗୀତ।
ହଁ ହଁ ହଁ
ବଟ୍ ସେଇଟା ଥିଲା କନସେପଚୁଆଲ ସଙ୍ଗସଟା। ସେଥିରେ ଗୋଟେ ଗୀତ ଥିଲା କହିଦେ ଥରୁଟେ ପ୍ରେମ ନଥିଲା। ତ ମୋତେ ସେ ଗୀତଟା କମ୍ପୋଜିସନଟା ବହୁତ ଭଲ ଲାଗିଥିଲା। କମ୍ପୋଜ କଲାବେଳେ ମୁଁ ଡିସାଇଡ଼୍ କରିଥିଲି କି ହ୍ୟୁମାନ ସେଟା ଗାଇବେ। ଆଣ୍ଡ ତାପରେ ଆମେ ଅସୀମା ସହିତ କଥା ହେଲା, ଅସୀମା ପଚାରିଲା କି କିଏ ମେଲ୍ କିଏ? ମୁଁ ମେଲ୍ ହ୍ୟୁମାନ ହିଁ, ଆଉ ମୋତେ କିଛି ଦେଖାଯାଉନାହାନ୍ତି କେହି। ତ ଏମିତି ମୋତେ ଲାଗେ କି ବହୁତ ଜଣଙ୍କୁ ସେଇଆ ଲାଗୁଥିବ ଯେ ଏଇ କମ୍ପୋଜିସନଟା ତ ଏଇଆ ପାଇଁ।
ଆଚ୍ଛା, ଆଉ ଦ୍ୱିତୀୟ ଦେଖିବା ପାଇଁ ଦରକାର ପଡୁନା।
ଆଉ ଦରକାର ପଡ଼େନି।
ଓକେ, ଏବେ ବହୁତ କିଛି ପୁଣି ଖୋଜା ପଡ଼ିବ, ପୁଣି ହୁଏତ ବାହାରୁ ଲୋକ ଆସିବା ବା ନୂଆ କଳାକାର ଯଦି ସୃଷ୍ଟି ହୋଇଯାଇଥିବେ, ବହୁତ ଅଛନ୍ତି, ହଁ।
ଭଲ ଭଏସ୍ ଅଛନ୍ତି, but human is human, human is irreplaceable. ତାର
ଓହୋ, ତାକୁ ଆଉ ସବଷ୍ଟିଚ୍ୟୁଟ୍ ଏବେ ନାହିଁ। ଆଜ୍ଞା ଶାନ୍ତନୁ, ଯେତେବେଳେ ଆମେ ଗୋଟେ କଳାକାରର ଜୀବନ କଥା ଆମେ ଭାବୁ, ତାର ଯେଉଁ କଣ୍ଠରେ ବା ତା କାମରେ, ତାର ଲାଇଫର ବ୍ୟକ୍ତିଗତ ଜୀବନରେ ଯାହା କିଛି ଚାଲିଥାଏ, ତାର ଗୋଟେ ସେଡ୍ର ପ୍ରତିଫଳନ ବି ଦେଖିବାକୁ ମିଳେ। ସେମିତି କିଛି ଆପଣ ଅନୁଭବ କରନ୍ତି କି କେବେ?
ଆର୍ଟିଷ୍ଟ ମାନେ ଆପଣ ବହୁତ ସାରା ଫିଲୋସଫର୍ସଙ୍କଠୁ ବି ଶୁଣିଥିବେ ଯେ ଆର୍ଟିଷ୍ଟ ମାନେ ସିଲେକ୍ଟିଭ ସୋଲ୍ସ ଥାନ୍ତି, ମାନେ ଭଗବାନ ତାଙ୍କୁ ସିଲେକ୍ଟିଭଲି ବନେଇଥାନ୍ତି। ତାଠୁ ବେଶୀ ଆଟେଣ୍ଟିଭଲି ବନା ହେଇଥାଏ ଡେଲିକେଟଲି ସିଙ୍ଗର୍ସ ମାନଙ୍କୁ, because ତାଙ୍କ ଭଏସ୍ ଜଣେ ନ ଦେଖିକି ବି ଆଟ୍ରାକ୍ଟ ହୁଏ। ତ ଡେଫିନେଟଲି ତାଙ୍କ ଭିତରେ ଡିଫରେଣ୍ଟ ସେଡ୍ସ ରହିବ, ସେମାନେ ତା ଭିତରେ ବି ନିଜର ଗୋଟେ ଅଲଗା ଦୁନିଆ ବନେଇବେ। ଆଣ୍ଡ ପ୍ରତ୍ୟେକ ଆର୍ଟିଷ୍ଟ ମୋ ମତରେ ଟିକେ ସ୍ପିରିଚୁଆଲ ହେବା ଦରକାର, because ଲାଇଫରେ ସିଚୁଏସନ୍ସ ବହୁତ ଆସିବ, ତାକୁ ଆପଣ
Situation in the sense success and failure, ups and down.
ଠୁ ନେଇକି ଫ୍ୟାମିଲିଠୁ ନେଇକି ସକ୍ସେସକୁ ହୋଲ୍ଡ କରିବା ବି ବହୁତ।
ସେଇଟା ହିଁ ତ, ଫେଲିୟର ଠୁ ସକ୍ସେସକୁ ହୋଲ୍ଡ କରିବା ବେଶୀ କଷ୍ଟ।
ଟପ୍ରେ ପହଞ୍ଚିକି ସେଠି ମେଣ୍ଟେନ୍ କରିବା।
ମେଣ୍ଟେନ୍
ମେଣ୍ଟେନ୍ ମାନେ ଖାଲି ନାହିଁ ଯେ ନିଜ ହିସାବରେ, ନିଜ ବିହେଭିୟରରେ, ବହୁତ ସାରା ସିଚୁଏସନ୍ ଥାଏ, ତାକୁ ଡିଲ୍ କରିବାକୁ ପଡ଼େ, ଚ୍ୟାଲେଞ୍ଜେସ୍ ଥାଏ।
କିଛି ପ୍ରତିଯୋଗିତା ବଢିବ, ପ୍ରତିଦ୍ୱନ୍ଦିତା ବଢିବ।
କିଛି କମ୍ପିଟିସନ୍ ଏମିତି ଥାଏ ଯୋଉଟାକି ଆପଣ କେବେ ଦେଖିପାରିବେନି। ମାନେ ଆପଣ
କିନ୍ତୁ ଆପଣଙ୍କ ସହିତ ଚାଲୁଥାଏ।
ଆପଣ ଜାଣିନଥିବେ ଯେ ଆପଣଙ୍କ ପଛରେ କିଏ ଅଛି, ଆପଣ
ମାନେ ଆପଣଙ୍କର ଲାଇନ୍ କାଟିବା ପାଇଁ।
ହଁ, ନାଇଁ, ଲାଇନ୍ କାଟିବା କମ୍ପିଟିସନରେ କାଟିବା ଅଲଗା। ବହୁତ ସାରା ସିଚୁଏସନ୍ ଥାଏ, ମାନେ ଗୋଟେ ଇଣ୍ଡଷ୍ଟ୍ରି ଭିତରେ, ସବୁ ଇଣ୍ଡଷ୍ଟ୍ରିରେ ଅଛି, ବଟ୍ ଆର୍ଟିଷ୍ଟ ମାନେ ଯେହେତୁ ଇମୋସନାଲ, ସିଏ ତାକୁ କେମିତି ଟ୍ୟାକେଲ୍ କରିବେ? ମୁଁ କହିବା କଥା ଯେ ସେଥିପାଇଁ we have to be spiritual. ସବୁ ଆର୍ଟିଷ୍ଟ ମାନେ ସ୍ପିରିଚୁଆଲ ହେବା, because that is the only way ଯେଉଁଠି ଆପଣ ସେଭ୍ ହେଇପାରିବେ।
ଆଚ୍ଛା, ଯଦି କିଛି ସିଚୁଏସନ୍ ଆସୁଛି, ତାକୁ ଟ୍ୟାକଲ୍ କରିପାରିବେ।
ଆପଣଙ୍କ ଇନର ସୋଲ୍ଟାକୁ ସେ ଏନର୍ଜାଇଜ୍ ଏତେ କରିବ, ଏତେ ପାୱାରଫୁଲ୍ କରିବ ଯେ ଆପଣ ତାକୁ ଫେସ୍ କରିପାରିବେ। ଏନି ସିଚୁଏସନ୍ ଆସିଲେ ଆପଣ ଫେସ୍ କରିପାରିବେ। ନହେଲେ ଯେହେତୁ ଇମୋସନାଲ ମାନେ ଅଧିକା ଡିପ୍ରେସନକୁ ପଳାନ୍ତି, ଏଇଟା ଗୋଟେ ପ୍ରୋବ୍ଲେମ୍ ଥାଏ।
ଡିପ୍ରେସନକୁ ତ ଯିବା ଗୋଟିଏ ବଡ଼ ଘଟଣା। ପ୍ରାୟ ବହୁତ ଆର୍ଟିଷ୍ଟ ଯେଉଁମାନେ ସଫଳତାର ପୁରା ଶୀର୍ଷରେ ପହଞ୍ଚିଛନ୍ତି ଆଉ ସେଇ ପଏଣ୍ଟରେ ଯାଇକି ଗୋଟେ ଭୁଲ ନିଷ୍ପତ୍ତି ବି ନିଅନ୍ତି। କିନ୍ତୁ ଆପଣମାନେ ଆପଣମାନଙ୍କର ଜୀବନକୁ ଗୋଟେ ଶୃଙ୍ଖଳିତ ଆଉ ବ୍ୟବସ୍ଥିତ ରଖିବା କେତେ ଦରକାର ନା ଆମେ ରୋଜଗାର କରୁଛୁ, ଆମେ ଯେଉଁ ହିସାବରେ ଆମ ଲାଇଫକୁ ବିତେଇବା, ସେଇ ଚର୍ଚ୍ଚା ବି ବହୁତ ଗୁଡ଼ିଏ ହେଉଛି। ମୁଁ ଚାହୁଁନାହିଁ ସେ ଚର୍ଚ୍ଚା ବେଶୀ କରିବା ପାଇଁ, କିନ୍ତୁ ଆମେ ଚାହୁଁଛୁ ଗୋଟେ ଏତେ ଭଲ କଣ୍ଠଶିଳ୍ପୀ ନିଜକୁ ଯଦି ଆଉ ଟିକେ ସଜାଡ଼ିକିରି ଶୃଙ୍ଖଳିତ ଭାବେ ରଖିଥାନ୍ତେ, ହୁଏତ ତାଙ୍କର ଯେଉଁ ଶାରୀରିକ, ତାଙ୍କର ମାନସିକ ଯେଉଁ ଅସୁସ୍ଥତା ସେଇଟା ପାଇଁ ବି ବ୍ୟବସ୍ଥା ଅଛି, କିନ୍ତୁ ଶାରୀରିକ ଅସୁସ୍ଥତାଟା ଏତେ ଶୀଘ୍ର ତାଙ୍କୁ କବଳିତ କରିନଥାନ୍ତା। ସେଭଳି ଏକ ଭାବନା ଆମେ ଯେଉଁମାନେ ତାଙ୍କୁ ଶୁଣିଛୁ, ଯେଉଁମାନେ ତାଙ୍କ ବିଷୟରେ କିଛି ଜାଣିଥିଲୁ, ଆମକୁ ଲାଗୁଛି।
ମୁଁ ସେ କଥା କହିଲି କି ଯଦି ଆପଣ ସ୍ପିରିଚୁଆଲ ରହିବେ ତାହେଲେ ହିଁ ଆପଣ ଫେସ୍ କରିପାରିବେ। ମୁଁ ସେଇ କଥାଟା ହିଁ ଆଗ କହିଲି।
ଆଚ୍ଛା, ସବୁ ପ୍ରକାର ପରିସ୍ଥିତିକୁ ଆପଣଙ୍କୁ ଆଉ ଗୋଟେ ଅଲଗା ଜିନିଷର ଜାଲରେ ପଡ଼ିବାକୁ ପଡ଼ିବ ନାହିଁ।
ଶାରୀରିକଟା ବି ଆପଣ ଦେଖନ୍ତୁ, ଯଦି ଆପଣ ମାନସିକ ରୂପରେ ଠିକ୍ ନାହାନ୍ତି ତାହେଲେ ଅସୁସ୍ଥତାଟା ବଢ଼େ। ମାନେ ଆପଣ ମେଡ଼ିସିନ୍ସ ବି କାମ କରିବନି, because ଆପଣଙ୍କର ନିଜର ଥଟ୍, ନିଜର କନଭିକ୍ସନ୍, ନିଜର ମାନେ ଇନର୍ ପ୍ରୋସେସ୍, ସେଇଟା ବେଶୀ ପାୱାରଫୁଲ୍। ଆପଣ କୋଭିଡ଼ ଟାଇମ୍ରେ ଦେଖିଥିବେ ବହୁତ ଜଣକୁ କିଛି ଫିଲ୍ ହେଇନି ଯେଉଁମାନେ ହେଡ୍ ଷ୍ଟ୍ରଙ୍ଗ ଥିଲେ, ଆଉ ବହୁତ ଜଣ ଭେଣ୍ଟିଲେଟର, ମୁଁ ବି ତ ଭେଣ୍ଟିଲେଟରରୁ ବାହାରିଥିଲି। ତେଣୁ କରିକି ସ୍ପିରିଚୁଆଲ ରହିବା, ନିଜକୁ ଯଦି ଆମେ ସେତିକି ଷ୍ଟ୍ରଙ୍ଗ କେମିତି ରଖିପାରିବା, ମାନେ ସ୍ପିରିଚୁଆଲ ମାନେ ମୁଁ କହୁନି ପୂଜା ପାଠ କରିବା, ଥାଏ।
ହଁ, ସ୍ପିରିଚୁଆଲ ହଁ, ଆମେ ଏମିତି ଗୋଟେ ରହିବା ଯେମିତି ଆମକୁ କୌଣସି ଖରାପ ଜିନିଷ ଟଚ୍ କରିବା ପୂର୍ବରୁ ଗୋଟେ ଅରା କ୍ରିଏଟ୍ ହେଇଥିବ,
ଆମେ କ୍ରିଏଟ୍ ହେଇଥିବ। ତ maybe that can be your principle based, your ଗୋଟେ ଜୋନ୍ କି ତମେ ନିଜେ କ୍ରିଏଟ୍ କରିଛ କି ତମର ଏଥିକ୍ସ।
ମୁଁ ଏମିତି ଏଇଆ ଚଳିବି, ଏମିତି ରହିବି, ଲାଇଫରେ ତ ଏପଟ ସେପଟ ହୁଏ,
ଯୋଉଟା ଆମେ କହୁଛେ that is required.
ଯେ କଳାକାର ସହିତ ବିବାଦ ସବୁବେଳେ ଯୋଡ଼ି କାହିଁ ହେଇଯାଏ? ଆଜି ବି ଦେଖନ୍ତୁ, ମୃତ୍ୟୁ ସହିତ ତାଙ୍କର ବିବାଦକୁ ନେଇକରି ଅଧିକ ଚର୍ଚ୍ଚା ହେଉଛି, ତାଙ୍କର କଳାକୁ ନେଇକରି ଚର୍ଚ୍ଚା ହେଉଛି, ଯେଉଁମାନେ ଚର୍ଚ୍ଚା କରୁଛନ୍ତି କରୁଛନ୍ତି, କିନ୍ତୁ ତାଠୁ ଅଧିକ ଚର୍ଚ୍ଚା ବିବାଦୀୟ ସ୍ଥିତିକୁ ନେଇକରି ହେଉଛି।
ମୋତେ ଲାଗେ ଯଦି ଆମେ ଦେଖିବା ସାହିରେ କି ଗାଁ ଗହଳିରେ ବି ବିବାଦ ସମସ୍ତଙ୍କ ପାଖରେ ଥାଏ, ମାନେ କାହା ପିଛା ଛାଡ଼େନି। ମାନେ ଜଣେ ଭଲ କଲେ ବି ତା ପଛରେ ପାଞ୍ଚଟା ଲୋକ କହିବେ। ତ ଯିଏ ସେଲିବ୍ରିଟି ତାର ସେଟା ଲାଉଡ୍ ହେଇକି ଦେଖାଯିବ। ଆଉ ଆର୍ଟିଷ୍ଟ ମାନେ ମୋତେ ଟିକେ ଲାଗେ କି ଏମାନେ ଟିକେ ଲିଟିଲ୍ ଇଣ୍ଟ୍ରୋଭର୍ଟ, ମାନେ ଦେଖେଇ ହୁଅନ୍ତି ଏକ୍ସଟ୍ରୋଭର୍ଟ ଟାଇପ୍ର, ବଟ୍ ନିଜ ଦୁନିଆରେ ବି ବଞ୍ଚନ୍ତି, ମାନେ ବହୁତ ସମୟ ଚୁପଚାପ ରହନ୍ତି, ଇଗ୍ନୋର କରିଯାଆନ୍ତି।
ନିଜ ଭିତରେ ରୁହନ୍ତି,
ସେ ଇଗ୍ନୋର କରିଯିବାଟା ବି ବେଳେବେଳେ ବ୍ୟାକଫାୟାର କରୁଥାଇପାରେ, ବଟ୍ ବିବାଦ ତ ଲାଗି ରହେ, ରହିବ ସେଥିରେ।
ଆପଣମାନେ ଯେତେବେଳେ କୌଣସି ପ୍ରକାର, ଯେମିତି ଜଣେ ସିଙ୍ଗର ମନେକର କେଉଁ କାହା ସହିତ ଯୋଡ଼ି ହେଇଯାଇଛି ଏବଂ ତାଙ୍କ ଟିମ୍ ପରଫର୍ମାନ୍ସ ପାଇଁ କାହାଠୁ ଅର୍ଥ ଆଣୁଛନ୍ତି, ତ ଆପଣମାନେ କ'ଣ ଏମିତି ଯେ ଯେଉଁ ସିଙ୍ଗରଙ୍କର ମୃତ୍ୟୁ ପରେ ଏତେ ଲୋକ ଦୁଃଖ ପ୍ରକାଶ କରୁଛନ୍ତି, ଏତେ ଲୋକ କାନ୍ଦୁଛନ୍ତି, ସେଇ ସିଙ୍ଗର ଥରେ ଯଦି ଅପିଲ କରିଥାନ୍ତେ ଯେ ଦେଖନ୍ତୁ ମୋର ଅସୁସ୍ଥତା ରହିଛି ଆଉ ମୁଁ ପ୍ରୋଗ୍ରାମଟେ କରିବାକୁ ଯାଇପାରୁନାହିଁ, ତାହେଲେ ଲୋକ କ'ଣ ତାକୁ ଗ୍ରହଣ କରିନଥାନ୍ତେ? ତ ସେଇ ଜିନିଷଟା କାହିଁକି କରାଯାଇପାରେନି?
ନାଇଁ, ମୋତେ ଲାଗୁଛି ନିହାତି ଭାବରେ ଗ୍ରହଣ କରିଥାନ୍ତେ।
ଥରେ ଅପିଲ କରିଥାନ୍ତେ, କାରଣ ଇଏ ତ ଛୋଟିଆ ଜ୍ୱର ଥଣ୍ଡାର କଥା ନୁହେଁ।
ମାନେ ଆମର ଫ୍ୟାନ୍ସ ସେମାନେ ଟିକେ କଷ୍ଟ କରି ମନ ଦୁଃଖ ହେବ, ଟିକେ ରିଆକ୍ଟିଭ ହେବେ, କିନ୍ତୁ ଆପଣ ଦେଖନ୍ତୁ ସୋସିଆଲ ମିଡ଼ିଆରେ ବି ଯେମିତି ଲେଖା ହୁଏ, ଆପଣ ଦେଖିଥିବେ କିଛି ଜଣ କମେଣ୍ଟସ୍ ଦିଅନ୍ତି, ତାଙ୍କର ଶାଳୀନତା ନଥାଏ ଆଉ ଏତେ ଖରାପ ଲେଖନ୍ତି। ଆପଣ ସେଇଟା ବି ଦେଖିବେ, Human was worried for that also. ସେ ନିଜେ ବି ମେନସନ୍ କରିଛନ୍ତି ଯେ ମୋତେ ଭଲ ଲାଗୁନି।
ଆପଣ ଯେତେବେଳେ ପବ୍ଲିକ ଲାଇଫରେ ଅଛନ୍ତି, ଡିଜିଟାଲର ଦୁନିଆର ଯେଉଁ ଟ୍ରୋଲିଂକୁ ତାକୁ ଆପଣ ଯଦି ଭୟ କରିଯିବେ ତାକୁ, ତାହେଲେ ତ ମୁସ୍କିଲ ହେଇଯିବ। ଲୋକ ତ ବହୁତ ପ୍ରକାର କଥା ଲେଖିବେ, ବହୁତ ପ୍ରକାର ଜିନିଷ। ଆଜି ଯଦି ଝଡ଼ ବାତ୍ୟା ହେଇଥାନ୍ତା, ପ୍ରୋଗ୍ରାମ କ୍ୟାନସଲ୍ ହେଇଥାନ୍ତା। ଆଜି ଯଦି ସେ ଅଞ୍ଚଳର ଗୋଟେ ସମସ୍ୟା ହେଇଥାନ୍ତା, ତ ଆପଣ ଯଦି ଏତେ ଅସୁସ୍ଥତାକୁ ତାଙ୍କର ଯେଉଁମାନେ ବୁଝାବୁଝି କରୁଥିଲେ ବା ସିଏ ନିଜେ ବି ଗୋଟେ ଡିଜିଟାଲ ମାଧ୍ୟମ ଅଛି, ଆପଣ ଚାହିଁଲେ ସୋସିଆଲ ମିଡ଼ିଆରେ ଆସିକି ଅପିଲଟେ କରିପାରିଥାନ୍ତେ।
କରାଯାଏ ବି, ଆମେ ବି ଦେଖିଛୁ ଯେତେବେଳେ ଆମେ କିଛି ଶୋସ୍ କଲା ଭିତରେ ମୁମ୍ବାଇ ଆର୍ଟିଷ୍ଟ କିଏ ଗୋଟେ ଆସିବାର ଥିବ, ଦେହ ଖରାପ ହେଲେ ସେମାନେ ଭିଡ଼ିଓ ଗୋଟେ ଅପିଲ କରନ୍ତି
ଯେ ଆମେ ଯାଇପାରୁନୁ ବୋଲି,
ବା ପ୍ରେସ୍ ମିଟ୍ କରିହେବ, ପ୍ରେସ୍ ମିଟ୍ କରିକି ବି କହିହେବ। ତ ଇଭେନ୍ ତ ମୁଁ ତ ଦେଖିଛି ଆମର ପ୍ରେମାନନ୍ଦ ବାବୁ ତ ସଜେଷ୍ଟ କରିଥିଲେ ହ୍ୟୁମାନକୁ
ପ୍ରେସ୍ ମିଟ୍ କରନ୍ତୁ,
ତ କହିହେବ, ସେମିତି ନାହିଁ। ଲୋକମାନେ, ଆମ ଲୋକ ତ ବୁଝିବେ।
ବୁଝିବେ। ଆଜି ଯେଉଁମାନେ ଦୁଃଖରେ ଭାଙ୍ଗିଛନ୍ତି ସେମାନେ କ'ଣ ଏତିକି ବୁଝିପାରିନଥାନ୍ତେ ଯେ ଏଇଟା ଗୋଟେ ଜଟିଳ କଥା? ଆଜ୍ଞା,
ଆଜି ଆମେ ଯାଇପାରୁନାହାନ୍ତି ଅସୁସ୍ଥତା ଯୋଗୁଁ, ଭଲ ହେଲା ପରେ ଆଉ ଥରେ ଯାଇପାରିବ। ତ
ଭଲ ହେଲା ପରେ ମୁଁ ପୁଣି ଆପଣଙ୍କ ଅଞ୍ଚଳକୁ ଯିବି, ଏତିକି କଥା ତ କୁହାଯାଇପାରେ।
କଥାରେ ଆଜ୍ଞା ସମାଧାନ ଅଛି। ତ ହେଇପାରିବନି ବୋଲି କିଛି ନାହିଁ,
କିନ୍ତୁ ହେଇପାରିଲା ନାହିଁ।
କିନ୍ତୁ ହେଇପାରିଲା ନାହିଁ।
କ'ଣ କାରଣ ଦେଖନ୍ତି ଆପଣ?
ଇଣ୍ଟରନାଲି କ'ଣ ଥିବ ମୁଁ ତ ଜାଣିନି, ବଟ୍ ତାଙ୍କ ମା ଯାହା କହିବା କଥା, ମାଆଙ୍କର ବି ଆପଣ ଦେଖନ୍ତୁ ମିଶ୍ରିତ କମେଣ୍ଟସ୍ ଲୋକ ଦେଉଛନ୍ତି, ବଟ୍ ଆପଣ ପ୍ରାକ୍ଟିକାଲି ଭାବନ୍ତୁ, ଜଣେ ନିଜର ସ୍ୱାମୀକୁ ହରାଇଲା ପରେ, ନିଜର ଗୋଟେ ପୁଅକୁ ହରାଇଲା ପରେ, ପୁଣି ନିଜର ଭାଇକୁ ହରାଇଲା ପରେ, ପୁଣି ବଡ଼ ପୁଅ, ଆଉ ରହିଲା କ'ଣ?
ଆଉ କିଛି। ହଁ।
ତେଣୁ ସିଏ ଆଉ କିଏ ହେଇଥିଲେ ତ ଆହୁରି ଇମ୍ବାଲାନ୍ସ ହେଇଯାଆନ୍ତେ ମେଣ୍ଟାଲି। ତ ଯଦି ସେ କିଛି କହୁଛନ୍ତି ତାହେଲେ ମୋ ମତରେ ୟା ଉପରେ ଟିକେ ତଦନ୍ତ ହେବା ଦରକାର ବି। କିଛି ମାନେ ଦେର୍ is Nothing ରଙ୍ଗ ଯଦି କିଛି
ତଦନ୍ତ ହେଲେ କିଛି ଅସୁବିଧା ନାହିଁ। ଅବଶ୍ୟ ତାଙ୍କର ଯେଉଁ ମ୍ୟାନେଜର ଦୁଇ ଜଣଙ୍କର ନାଁରେ ଆଜି ଏଫଆଇଆର୍ ବି ହେଇଛି। କିଛି
ତାଙ୍କର ବି କିଛି ସାଇଟ୍ ଥାଇପାରେ, ସେମାନେ ବି ବହୁତ ଡେଡିକେଟେଡଲି କାମ କରୁଥିବେ।
ହଁ, ନିଶ୍ଚୟ ତାଙ୍କର ଦାୟିତ୍ୱ ଥିବ ଯେ ଆମେ
ପକ୍ଷ ରଖିବାର ଗୋଟେ ମୌକା ମିଳିବ ତ।
ହଁ, ଉଭୟ ପକ୍ଷ
କରାଯାଉ, ବଟ୍ ଆଟଲିଷ୍ଟ ତଦନ୍ତ ହଉ। ତଦନ୍ତ ହେଲେ ସତ୍ୟାସତ୍ୟ ଯେଉଁଟା ସାମ୍ନାକୁ ଆସିବ।
ଅନ୍ୟ କଳାକାରମାନଙ୍କର କଥାରେ ବି ଗୋଟେ ସ୍ପଷ୍ଟତା ଆସିଯିବ, ଆଗକୁ କ'ଣ କରିପାରିବେ ନ କରିପାରିବେ ଗୋଟେ ରାସ୍ତା। ହ୍ୟୁମାନଙ୍କର ଏଇ ଏମିତି ହଠାତ୍ ଯିବା ପରେ ଆପଣ ଦେଖୁଛନ୍ତି ଯେଉଁ ଯେଉଁ ସିଚୁଏସନ୍ ଆସୁଛି, ଏବେ କ'ଣ କରାଯିବା ଦରକାର? ଯେଉଁ କଳାକାରମାନେ, ଯେଉଁ କଣ୍ଠଶିଳ୍ପୀମାନେ, ଯେଉଁମାନେ ବିଭିନ୍ନ ଜାଗାରେ ଷ୍ଟେଜ୍ ଶୋ ଭରିକା କରୁଛନ୍ତି, କ'ଣ କ'ଣ ସବୁ ରହିବା ଦରକାର ଯେଉଁଥିରେ ସେମାନେ ବି ତାଙ୍କ କଥା କହିପାରୁଥିବେ ଆଉ ତାଙ୍କ ଦାୟିତ୍ୱରେ ଯେଉଁମାନେ ଥିବେ ସେମାନଙ୍କ ପାଖରେ ବି ଗୋଟେ କ୍ଲାରିଟି ରହିବ ଯେ ଆମେ କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇପାରିବୁ। ଆପଣ ତ ଦରକାର ପଡ଼ିଲେ ଯେଉଁ ପଇସାଟା ଆସିଥିବ ସେଇଟା ଫେରସ୍ତ ବି ଦିଆଯାଇପାରିବ, ଆମେ ଯାଇପାରିବୁନୁ ଫେରସ୍ତ ଦିଆଯାଇପାରିବ। ଏମିତି ବି ତ ନୁହେଁ ଯେ ମାନେ ସିଚୁଏସନ୍ ତ ନଥିଲା ହ୍ୟୁମାନଙ୍କର ଯେ ଆର୍ଥିକ ଦୃଷ୍ଟିରୁ ସେ ଗୋଟେ ଏମିତି ଅସୁବିଧାରେ ଥିଲେ ଯେ ପଇସା ଫେରେଇ ପାରିବେନି, ସେ ପରିସ୍ଥିତି ତ ତାଙ୍କର ନଥିଲା।
ନାଇଁ, ସେଇଟା ନଥିଲା। ମୋ ମତରେ ଦେହଟା ପ୍ରଥମ, ତ ଆଗ ଦେହର ଯତ୍ନ ନେବା କଥା। ଆଣ୍ଡ କ୍ୟାନସଲ୍ ହେଇଛି ବି, ଆମେ ଦେଖିଛୁ ବିଗତ ଦିନରେ ବି ସୋଜ୍ କ୍ୟାନସଲ୍ ହେଇଛି, ରେକର୍ଡ଼ିଂ କ୍ୟାନସଲ୍ ହେଇଛି, ଦେହ ଖରାପ ବୋଲି କ୍ୟାନସଲ୍ ହୁଏ। ତ ଏଇଟା କିଛି ବଡ଼ ଜିନିଷ ନୁହଁ ଯେ ହେଇପାରିବନି, ଆଉ ଏଇଟା ବଡ଼ ସମସ୍ୟା ବି ନୁହଁ। ଯାହା ଦେହ ଖରାପ ସିଏ ଫ୍ରାଙ୍କଲି କହିବ ମୋ ଦେହ ଭଲ ନାହିଁ, ମୁଁ ପାରିବିନି।
ଆମେ କିଛି ଭିଜୁଆଲ ଦେଖୁଛୁ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ସେତେବେଳେ ଜଣା ବି ପଡ଼ୁଛି ତାଙ୍କର ସମସ୍ୟା ହେଇସାରିଲାଣି ବୋଲିକିରି। ସେ ମାନେ ଚଢ଼ିକିରି ଯାଇପାରୁନାହାନ୍ତି ମଞ୍ଚ ପାଖକୁ, ବହୁତ ଅସୁବିଧାରେ ଚଢ଼ିକି ଯାଉଛନ୍ତି, ହାତ ଧରିକି ଓହ୍ଲଉଛନ୍ତି।
ଲିରିକ୍ସ ବି ମନେ ରହୁନଥିଲା, କିଛିଟା ଭିଜୁଆଲ କି ସାଇଡ୍ରେ ଜଣେ ଟ୍ୟାବ୍ରେ
ମନେ ରହୁ କହୁଛନ୍ତି ଏବଂ ତାଙ୍କର ଆଖି ସାମ୍ନାରେ ଗୋଟେ ଲୋକର ଶାରୀରିକ ପରିବର୍ତ୍ତନଟା ଆମେ ଦେଖୁଛେ। ଏତେ ଭୟଙ୍କର ଶାରୀରିକ ପରିବର୍ତ୍ତନ ପରିବାର ଲୋକ ବି ଜାଣିପାରିବେ, ତାଙ୍କ ଆଖପାଖର ଲୋକ। ତ ଆପଣଙ୍କ ଇଣ୍ଡଷ୍ଟ୍ରି ବି ଟିକେ ଡେରିରେ ତାଙ୍କ କଥା ଚିନ୍ତା କଲେ, ଆଜି ଗଲା ପରେ ଇଣ୍ଡଷ୍ଟ୍ରି ଯେଉଁ କଥା କହୁଛି, ତାଙ୍କ ଥିବା ଅବସ୍ଥାରେ।
ଇଣ୍ଡଷ୍ଟ୍ରିରୁ ବହୁତ ଜଣ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଚର୍ଚ୍ଚା କରିଛନ୍ତି ତାଙ୍କ ସହିତ ଡାଇରେକ୍ଟଲି, ଆଣ୍ଡ ସିଏ ବି କହିଛନ୍ତି ମୁଁ ଅଣ୍ଡର ମେଡ଼ିକେସନ୍ ଅଛି, ମେଡ଼ିସିନ ଖାଉଛି, ଭଲ ହେଇଯିବି ଜଲ୍ଦି। ତ ସେମିତି ନାହିଁ, ଇଗ୍ନୋର କଥା ନାହିଁ।
ଇଣ୍ଡଷ୍ଟ୍ରି ବି
ବହୁତ ଜଣ ତାଙ୍କ ସହିତ କଥା ହେଇଛନ୍ତି, ପର୍ସନାଲ ଲେଭେଲରେ କଥା ହେଇଛନ୍ତି ଡକ୍ଟରଙ୍କ ପାଖକୁ ନେବା ପାଇଁ। ସିଏ କହିଛନ୍ତି ନାଇଁ, ମୋର ତ ମେଡ଼ିସିନ ଚାଲିଛି। ତାଙ୍କ ଡକ୍ଟର ବି ଭଲ ଡକ୍ଟର ଥିଲେ। ତ ସେଟା ଗୋଟେ ପ୍ରୋସେସ୍ ଥିଲା। ତାପରେ ଜିନିଷ ହେଲା ଆପଣ ଖାଲି ମେଡ଼ିସିନଟା ଯଦି ଆପଣଙ୍କୁ ଭଲ କରିଦେବ ସେଟା ନାହିଁ,
କିଛି ଅବହେଳା ବି ରହିଥିବ,
ଆପଣଙ୍କ will power and ଖାଇବା, ଡାଏଟ୍,
ଖାଇବା ପିଇବା ଆପଣ କେମିତି ଚଳୁଛନ୍ତି,
ନ ଖାଇଲେ, ଆଉ ଯେଉଁଟା ମୁଁ ଷ୍ଟାର୍ଟିଂରୁ କହିଲି, ଯଦି ଆପଣ ମେଣ୍ଟାଲ ପିସ୍ ନାହିଁ ନା, ଆପଣଙ୍କର ଅଧା ସମୟରେ କିଛି ଇଚ୍ଛା ବି ହେବନି ମାନେ ଖାଇବା ପାଇଁ।
ମାନେ ଗୋଟେ ଥିବ ଯେ କ'ଣ ପାଇଁ କରିବି।
ହଁ, ତ ସେଇଟା ଯଦି ଆସିଗଲା ତାହେଲେ ଆଉ ସେଠି ଆଉ ଆମେ
ହ୍ୟୁମାନଙ୍କ ପାଇଁ ତ କ'ଣ ପାଇଁ କହିବାକୁ ହେଲେ ଆପଣଙ୍କ ପ୍ରଶଂସକଙ୍କ ପାଇଁ, ଆପଣଙ୍କୁ ଯେଉଁମାନେ ଶୁଣୁଛନ୍ତି, ଆପଣଙ୍କୁ ଯେଉଁମାନେ ପ୍ରଶଂସା କରୁଛନ୍ତି, ଏତେ ବଡ଼ ଫ୍ୟାନ୍ ଫଲୋଇଂ ଆପଣଙ୍କର ଅଛି। ତ
ବେଳେବେଳେ ପ୍ରଫେସନାଲ ଲାଇଫ୍ ଆଉ ପର୍ସନାଲ ଲାଇଫ୍ ଭିତରେ ବାଲାନ୍ସଟା ବହୁତ ଏତେ ବଡ଼ ହେଇଯାଏ, ଯଦି ସେଇଟା ବର୍ଡ଼ନ୍ ହେଇଗଲା ତାହେଲେ ଡିଲ୍ କରିବା କଷ୍ଟ ହୁଏ। ମେ ବି ହ୍ୟୁମାନ ପାଇଁ ସେଇଟା ହେଇଥିବ।
ହ୍ୟୁମାନଙ୍କ ପାଇଁ ସେ ଗୋଟେ ଅଲଗା ଜାଗାରୁ, ମାନେ ଗୋଟେ ଉପାନ୍ତ ଅଞ୍ଚଳରୁ ଭୁବନେଶ୍ୱରରେ ଆସିବା, ଓଡ଼ିଶା କଟକରେ ରହିବା, ନିଜକୁ ସେଟଲ୍ କରିବା, ଏତେ ବଡ଼ ତାଙ୍କର ଗୋଟେ ବେସ୍ ମ୍ୟୁଜିକ୍ ଇଏ ତିଆରି କରିବା, ଏସବୁ ଭିତରେ କିଛି ଏମିତି ଥିଲା କି ମାନେ ଯେଉଁଠି ଅନ୍ୟମାନଙ୍କ କିଛି ଲୋକ ଏମିତି ବି ଭାବନା କଣ୍ଟା ଗଲା, ଆମ ରାସ୍ତା ସବୁ ବନ୍ଦ ହେଇଯାଇଥିଲା, ତା ପାଇଁ ବୋଲିକିରି ଆମ ଆଡ଼କୁ କେହି କାହାର ନଜର ଯାଉନଥିଲା, ଏମିତି ଭାବିବା ଲୋକ ବି ଥିବେ?
ଯଦି ଆମେ ଦେଖିବା ରାସ୍ତା ଯେତେବେଳେ ତିଆରି ହେଇଥିଲା ହ୍ୟୁମାନ ପାଇଁ, ସେମିତି ନାହିଁ କି ଯେ କଷ୍ଟ ହେଇକି ଥିଲା, ବହୁତ କଷ୍ଟ ହେଇଥିଲା ତିଆରି ହେବା ପାଇଁ। ତା ପୂର୍ବରୁ ବି ଉପାନ୍ତ ଅଞ୍ଚଳରୁ ଆସିକି ଏଠି ଷ୍ଟାର ହେଇଛନ୍ତି, because music industry ଏଠି କିଛି ପାତର ଅନ୍ତର ନଥାଏ, ନାହିଁ ଆକ୍ଚୁଆଲି,
ସୀମା ସରହଦ କିଛି ନାହିଁ।
Because ଗୋଟେ କମ୍ପୋଜର ଚାହେଁ ଯେ ମୋ କମ୍ପୋଜିସନକୁ କାହା ଭଏସ୍ ଭଲ ଲାଗିବ, ଆଣ୍ଡ ଯେତେ ଲୋକ ଶୁଣିବେ ସେତେ ତାକୁ ଖୁସି ଲାଗିବ ଯେ ଭାଇ ମୋ ପ୍ରଡ଼କ୍ଟଟା ସେତିକି ଲୋକଙ୍କ ଦ୍ୱାରା ଆଦୃତ ହେଲା। ଆଣ୍ଡ ହ୍ୟୁମାନ ପୂର୍ବରୁ ବି ଆମେ ଦେଖିଛେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଅଦର ଏରିଆରୁ ଆର୍ଟିଷ୍ଟ, ଆମର ଏମିତି ସେମିତି କିଛି ନାହିଁ। ହଁ ଠିକ୍ ଅଛି, ଆଗରୁ ବେଶୀ ସାରା ଷ୍ଟୁଡ଼ିଓ କଟକରେ ଥିଲା ତ ଲାଗୁଥିଲା କଟକଟା ହିଁ ଇଣ୍ଡଷ୍ଟ୍ରି, ବର୍ତ୍ତମାନ ଅଧାରୁ ଅଧିକ ସିଫ୍ଟ ଅଲମୋଷ୍ଟ ହେଇ ଆସିଲାଣି ଭୁବନେଶ୍ୱରକୁ। ବଟ୍ ସେମିତି ଏରିଆ ବୋଲି କିଛି ନାହିଁ, ମାନେ ଆପଣ ଯେଉଁ ଏରିଆରୁ ଯିଏ ବି ଆସୁ ଆର୍ଟିଷ୍ଟ ହିସାବରେ ପ୍ରୋବ୍ଲେମ୍ ନାହିଁ। ହଁ, ଯଦି ଜଣେ ରାଇଜ୍ କଲା ତ କିଛି ଜଣ ତାଙ୍କର ଯେଉଁମାନେ କମ୍ପିଟିଟର ଥିବେ ତାଙ୍କୁ ଟିକେ ଲାଗିପାରେ ସେଇଟା, ବଟ୍ ସେମିତି ଏକ୍ସପ୍ରେସନ୍ ତ କେହି ଦେଖେଇବା, କେଉଁଠି ଓପନଲି ଚର୍ଚ୍ଚା କରିବା ସେମିତି ନାହିଁ।
ତ ସେଭଳି ଭିତରରେ କୌଣସି ପ୍ରକାର ଏମିତି ପ୍ରତିଦ୍ୱନ୍ଦିତା ନଥିବ ଯେ
ପ୍ରତିଦ୍ୱନ୍ଦିତା ଆକ୍ଚୁଆଲି ମୋତେ ଲାଗେ ଯେତେବେଳେ ଆପଣ ପ୍ରତିଦ୍ୱନ୍ଦିତାର ଉର୍ଦ୍ଧ୍ୱକୁ ପଳେଇବେ, ମୋତେ ଲାଗେ ହ୍ୟୁମାନ ପ୍ରତିଦ୍ୱନ୍ଦିତାର ଉର୍ଦ୍ଧ୍ୱରେ ଥିଲା। Because ତା ଭଏସ୍ର ଟିମ୍ବର, ତାର ଯେମିତି ଗାୟିକି ଷ୍ଟାଇଲ୍, ଯେତିକି ସମୟ ନିଏ, ସେ କମ୍ପ୍ଲିଟଲି ସିଏ ଗୋଟେ ଅଲଗା ହିଁ ଥିଲେ ସମସ୍ତଙ୍କଠୁ। ତ ତାଙ୍କୁ ଜଣେ ମେ ବି ତାଙ୍କ ପରେ ଅନ୍ୟମାନେ କମ୍ପିଟିସନ୍ କରୁଥିବେ, ଅନ୍ୟ ଯେଉଁମାନେ ରହିଲେ, ମୋତେ ସେଇଟା ଫିଲ୍ ହୁଏ।
ଓକେ, ଯେଉଁ ସମୟରେ ଆପଣଙ୍କର
ଲତା ମଙ୍ଗେଶକର ସହିତ କମ୍ପିଟିସନ୍ ଜଣେ କରିବାକୁ ଭାବିବନି ପ୍ରଥମେ।
ସମସ୍ତ ସେ ଗୋଟେ ଅଲଗା ପ୍ରକାର ଆଜ୍ଞା। ଯେଉଁ ମନେ ଥିବ ଆପଣଙ୍କର, ଜଗନ୍ନାଥଙ୍କ ଭଜନକୁ ନେଇକରି ବିବାଦୀୟ ହେଇଯାଇଥିଲେ ସେ ସମୟରେ, କେତେ ପ୍ରକାର କଥା, ଏବଂ ଆଜି ତାଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କର ଧର୍ମକୁ ନେଇକରି ଅନେକ କଥା ଆସିଛି, ବହୁତ ପ୍ରକାର କଥା ଲେଖାଯାଇଛି। ଏଇସବୁ ଜିନିଷ ଗୋଟେ କଳାକାର ପାଇଁ କେତେ, ମାନେ ତାକୁ କେତେ ମାନସିକ ଭାବରେ ଦୁର୍ବଳ କରୁଥିବ? ଗୋଟେ ଗୀତ ଗାଇବିନି ବୋଲିକିରି ଯଦି କହିଦେଲା, ଯେମିତି ମାନେ ଜବରଦସ୍ତି ସବୁ ଜିନିଷ ତମେ କରିବା ପାଇଁ ବାଧ୍ୟ, ସେଇଭଳି ଗୋଟେ।
ଗୀତ ଗାଇବାଟା ତ, ମୁଁ ଗୀତ ଗାଇବି, କ'ଣ ପିନ୍ଧିବି, କ'ଣ ଖାଇବି, ଏଇଟା ମୋ ପର୍ସନାଲ୍ ଚଏସ୍। ବଟ୍ କ'ଣ ହୁଏ ନା, ଯେତେବେଳେ ଜଣେ କହିଲି ନା, ଯେତେବେଳେ ଜଣେ ସେଲିବ୍ରିଟି ହେଇଯାଇଛି, ଲୋକଙ୍କର ଏକ୍ସପେକ୍ଟେସନ୍ ବି ଥାଏ।
ଆଚ୍ଛା, ସେ କ'ଣ କହୁଛି?
ଚାହୁଁଥାନ୍ତି ସେ ଆମ ଜଗାର ଗୀତ ଟିକେ, କାଳିଆର ଗୀତ ଟିକେ ଗାଉ, because ଜଗନ୍ନାଥଙ୍କୁ ବହୁତ ଲୋକ ଭଲ ପାଉଛନ୍ତି, ଆଜ୍ ଏ ସିଙ୍ଗର ହ୍ୟୁମାନକୁ ଭଲ ପାଉଛନ୍ତି। ତ ଲୋକଙ୍କର ଇଚ୍ଛା ରହିବ କି ହ୍ୟୁମାନ କଣ୍ଠରୁ ଆମେ ଟିକେ ଶୁଣିବୁ। ତ ସେ ଗୋଟେ ମଝିରେ ଗୋଟେ ୱେବ୍ ସେମିତି ହେଇଥିଲା, କଣ୍ଟ୍ରୋଭର୍ସି ହେଇଥିଲା, and he was not willing to sing initially, but ପରେ ମୁହୂର୍ତ୍ତରେ ସେ ତ ଗାଇବାର ଆଉ ଏବେ ଯଦି ଦେଖିବା, ବୋଧେ ଏବେ ତ ତାଙ୍କର ସେଇ ଭଜନ ଗାଇ ଗାଇ ହିଁ ସେ ଯାଇଛନ୍ତି ମାନେ ଷ୍ଟେଜରେ।
ଗାଇଥିଲେ, ହଁ।
ତ ତାଙ୍କ ଚଏସ୍ କ'ଣ ଥିଲା, କିନ୍ତୁ ପର ମୁହୂର୍ତ୍ତରେ ସେ ଗାଇଥିଲେ।
ହଁ, ଗାଇଥିଲେ। ଏଇ
ଆଉ ଏଇଟା ବହୁତ ଜଣ ଭାବନ୍ତି ଯେ ସିଏ ଅଲଗା ସମ୍ପ୍ରଦାୟର ବୋଲି ଗାଇନାହାନ୍ତି। ମୁଁ ଆଜ୍ ଏ କମ୍ପୋଜର ମୋତେ ସେଇଟା ଲାଗେନି, କାହିଁକିନା ମୁଁ ଆକ୍ଚୁଆଲି ଭଜନ ଗାଇବାର ଗୋଟେ ଅଲଗା ଠେରାଉ ଥାଏ ଭଏସ୍ରେ। ତ ଯଦି ଗୋଟେ ସିଙ୍ଗରକୁ ଲାଗୁଛି କି ମୋ ଭଏସ୍ଟା ଅଧିକ କମର୍ସିଆଲ ପାଇଁ ଠିକ୍, ଆଣ୍ଡ ଏଟା ବି ହ୍ୟୁମାନ ଗୋଟେ ଟକ୍ ଶୋରେ କି ପଡ଼କାଷ୍ଟରେ ବୋଧେ ମୁଁ ଦେଖୁଥିଲି, ମେନସନ୍ କରିଛନ୍ତି କି ମୋତେ ଲାଗେ କି ମୁଁ ଯେଉଁ ଗୀତଟା ଷ୍ଟେଜ୍ରେ ଗାଇପାରିବିନି, ମୁଁ ସେଗୁଡ଼ା ଏତେ ଗାଇବିନି।
ହଁ, ଗୋଟେ ନିଜ ନିଜର ଗୋଟେ ଚଏସ୍ ଥାଏ ଯେ ମୁଁ ଏଇ ପ୍ରକାର ଗୀତ ଗାଇବି, ଏଇ ପ୍ରକାର ଗୀତ ଗାଇବି ନାହିଁ।
ହଁ। ଆଉ ଭଜନ ଭଏସ୍ ସମସ୍ତେ ଗାଇପାରିବେନି ଭଜନ, ଏଟା ବି ଗୋଟେ।
ଆଜ୍ଞା, କି ଭଜନ ଯେଉଁମାନେ ଗାଉଛନ୍ତି ସେମାନେ ଅନ୍ୟ ଗୀତ ଯେ ଗାଇପାରିବେ ତା ବି କଥା ନୁହେଁ। କିଛି ଲୋକ ଅଛନ୍ତି କଳାକାର, ସେମାନେ ପୁରା ଭଜନ ଭିତରେ ହିଁ ରହିଛନ୍ତି।
ଭଜନ ସିଙ୍ଗର କମର୍ସିଆଲ ଗୀତ, ଗୋଟେ ମେଲୋଡ଼ିୟସ୍ ଗୀତ ଗାଇବେ
ଗାଇପାରିବେନି। ତ ସମସ୍ତଙ୍କର ନିଜସ୍ୱ ରହିଛି, ତାକୁ କିଏ କେମିତି ଗ୍ରହଣ କଲା। ଏବେ ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ହେଇଛି, ଆମେ ତ ଦେଖୁଛେ ବର୍ତ୍ତମାନ ଇଏ ବିବାଦ ଆହୁରି ବଢ଼ୁଛି। କିଏ କହୁଛି ଯେ ତାଙ୍କର ମୃତ୍ୟୁ ହେଇସାରିଛି, ତାଙ୍କୁ ନେଇକରି ଏତେ କଥା ଚର୍ଚ୍ଚା ହେଉନି, କିନ୍ତୁ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି, ବିଭିନ୍ନ ପ୍ରକାର।
ଯେଉଁ କହୁଛନ୍ତି, ଯେଉଁଟା ଆପଣ କହିଲେ, ସେଇଟା ମୁଁ ଭାବୁଛି ଆମେ ଆଜିକା ଡେଟ୍ରେ 21st ସେଞ୍ଚୁରୀରେ ଆମେ କୋଉଠି ଅଛନ୍ତି, କେଉଁ ମାନସିକତାରେ ଆମେ ଅଛନ୍ତି?
ସେଇଭଳିଆ ଗୋଟେ
ମାନେ ଖାଲି ଗୋଟେ ଯେ ଆମ ଧର୍ମଟା ହିଁ ସର୍ବଶ୍ରେଷ୍ଠ, ଆମ ଧର୍ମ ତ ସେଇଆ କହିନି କେବେ। ଆମ ଧର୍ମ କେବେ କହିନି ଯେ ତୁମେ ଅନ୍ୟ ଧର୍ମକୁ ତାଚ୍ଛଲ୍ୟ କର।
ହଁ, କିନ୍ତୁ ଆଜି ଦିନରେ ବି ସୋସିଆଲ ମିଡ଼ିଆ ପୋଷ୍ଟରେ ଆମେ ଦେଖୁଛେ ସେଇ ପ୍ରକାର ଲେଖାଯାଉଛି।
କହୁଛନ୍ତି, ଆମ ଓଡ଼ିଶାରେ ବି ଯେଉଁମାନେ କହୁଛନ୍ତି, ମୋତେ ଲାଗୁଛି ତାଙ୍କ ବିଷୟରେ ଯଦି ଆମେ ତର୍ଜମା କରିବା, ମେ ବି ତାଙ୍କର ଜ୍ଞାନ ବହୁତ କମ୍ ଥିବ, ଆମ ଧର୍ମକୁ ନେଇକି ହିଁ ପ୍ରଥମେ କ୍ଲାରିଟି ନଥିବ, ନହେଲେ ଏମିତି କହିପାରିବନି। ତମେ ଆଉ ଜଣେ ଧର୍ମକୁ ଟ୍ରୋଲ୍ କରିବା, ଏମିତି କହିବା, ମୋତେ ଲାଗୁନି ସେଇଟା କାହାକୁ ଆକ୍ଷେପ କରିବା ଦରକାର କି କେଉଁ ରିଲିଜନ୍ ବିଲଙ୍ଗ କରୁଛି କି କେଉଁ କାଷ୍ଟରୁ ବିଲଙ୍ଗ କରୁଛି। ସେମିତି କରିକି ଆମେ ତ ଆର୍ଟିଷ୍ଟମାନଙ୍କ ପାଇଁ ବା କଳାରେ ତ ଏଇଟା ସ୍ଥାନ ନାହିଁ।
ଗୋଟେ କଳାକାରର ଜୀବନ ତାର ହେଇକି ରୁହେ ନାହିଁ ବହୁତ ସମୟରେ, କାରଣ ସେ ଯେତେବେଳେ ପବ୍ଲିକ୍ ଲାଇଫକୁ ଆସିଯାଏ, ତାର ଗୋଟେ ଫ୍ୟାନ୍ ଆସିଯାଏ, ବହୁତ ଗୁଡ଼ିଏ ତାର ଡିମାଣ୍ଡ ରହେ, ଯେମିତି ଆପଣ କହୁଥିଲେ ଏକ୍ସପେକ୍ଟେସନ୍ ରୁହେ। ସେଇ ସମୟରେ ଆମେ ଯେତେବେଳେ ଆମ ଯାହାକୁ, ଯେଉଁ କଳାକାରଙ୍କୁ ଭଲ ପାଉ, ଯାହାଙ୍କର କଣ୍ଠ ସ୍ୱର ଆମକୁ ଭଲ ଲାଗେ, ସିଏ କେମିତି ଚଳୁଛି, କେମିତି ରହୁଛି, ସେ ସବୁ ଉପରେ ଆମର ନଜର ଥାଏ। ଆଜି ସାରା ଇଏରେ ଯେତେବେଳେ ଚର୍ଚ୍ଚା ଚାଲୁଛି, ଜଣେ ଅଭିଜିତ ମଜୁମଦାରଙ୍କର ଦେହ ଅସୁସ୍ଥ ଅଛି, ସବୁବେଳେ ଭିନ୍ନ ଭିନ୍ନ ପ୍ରକାର ଚର୍ଚ୍ଚା ଆସୁଛି ତାଙ୍କ ବିଷୟରେ, ଆଙ୍କର ଯିବା, ଆହୁରି ବହୁତ କଳାକାରଙ୍କର ଯିବା, ଗୋଟେ ଫଟୋ ପୁରା ସୋସିଆଲ ମିଡ଼ିଆରେ ଆସିଲା ଯେ ବିଗତ ଦିନରେ ଏତିକି କଳାକାରଙ୍କର ଓଡ଼ିଶା ଇଣ୍ଡଷ୍ଟ୍ରିରେ ଡେଥ୍ ହେଇଛି, ଆଉ ସମସ୍ତଙ୍କ ଡେଥର ପଛରେ ରିଜନ୍ ହେଉଛି ଆଲକୋହଲ। ଏଇଭଳିଆ କଥା ଯେତେବେଳେ ଆସୁଛି, କାହିଁକି ଜଣେ କଳାକାର ତ ଗୋଟେ ପ୍ରକାର ନିଶାରେ ଥାଏ, ପୁଣି ସେ ଏ ନିଶା ଭିତରକୁ କାହିଁକି ପ୍ରବେଶ କରିଯାଉଛି?
ସେ ନିଶାଟା ବି କଳାକୁ ବି ଡ୍ୟାମେଜ୍ କରେ।
ହଁ, ନିଶ୍ଚୟ କଣ୍ଠକୁ ଡ୍ୟାମେଜ୍ କରୁଥିବ, କ୍ରିଏଟିଭିଟି।
କେବେ ବି କ୍ରିଏଟିଭିଟିକୁ ସପୋର୍ଟ କରେନି ଆଲକୋହଲ। ଭଏସ୍ ଯଦି ଜଣେ ସିଙ୍ଗର, ତାହେଲେ ଭଏସ୍କୁ ବି ଡ୍ୟାମେଜ୍ କରେ। ତ ତାର ଆସକ୍ତି ରଖିବା କଥା ନୁହଁ।
ତାଙ୍କ ଆପଣମାନଙ୍କର ଯେଉଁ ମେଳି ଯେଉଁ ରହିଛି, ସେ ମେଳିର ଗୋଟେ ଭୂମିକା ରୁହେ କି? ଆପଣମାନେ କେମିତି ଲୋକଙ୍କ ସହିତ ଉଠୁଛନ୍ତି, ବସୁଛନ୍ତି, ତାର ବି ଗୋଟେ ଭୂମିକା ରୁହେ କି? କାରଣ ହୁଏତ ଆପଣ ରୋଜଗାର କରୁଛନ୍ତି, ଆପଣଙ୍କ ଅର୍ଥରେ ଗୋଟେ ଭୋଜି ଭାତ, ଖୁସି ମଜା, ଏନ୍ଜୟମେଣ୍ଟ କହିଲେ ନିଶା, ଏସବୁ ଯେତେବେଳେ ଚାଲୁଛି, ସେଇଠି ମାନେ ଆପଣ ଗୋଟେ ପ୍ରକାର ଶୋଷିତ ବି ହେଉଥିବେ ଆଉ ଆପଣଙ୍କର ନିଜର କ୍ରିଏଟିଭିଟିଟାକୁ ନଷ୍ଟ ବି କରୁଥିବେ, ଶରୀର ନଷ୍ଟ କରୁଛନ୍ତି, ମନ ନଷ୍ଟ କରୁଛନ୍ତି ଆଉ ଅର୍ଥ ବି ନଷ୍ଟ କରୁଛନ୍ତି। କିନ୍ତୁ ଏମିତି ମେଳିର ଗୋଟେ ପ୍ରଭାବ ରୁହେ କି?
ପ୍ରତିଟି ଜିନିଷ ଯେପର୍ଯ୍ୟନ୍ତ କଣ୍ଟ୍ରୋଲ ଭିତରେ ଅଛି ସେ ପର୍ଯ୍ୟନ୍ତ ମାନେ ଆଡ଼ଭାଇସେବଲ୍ ତ ନୁହଁ, କିନ୍ତୁ ମ୍ୟାନେଜେବଲ୍ ଥାଏ। କଣ୍ଟ୍ରୋଲ ବାହାରକୁ ପଳେଇଲା ମାନେ ସେଠି ଆଉ ବେଳେବେଳେ ତ ଏମିତି ହୁଏ, ଯିଏ ଯେଉଁମାନେ ଆଡ଼ିକ୍ଟେଡ଼ ହେଇଯାଇଥାନ୍ତି ତାଙ୍କ ମେଳିର ଆବଶ୍ୟକତା ହିଁ ପଡ଼େନି। Because ସେତେବେଳେ ମଦ ତାଙ୍କୁ ଖାଏ, ସିଏ ଆଉ ମଦ ଖାଉନଥାନ୍ତି।
ସେମିତି ଏକ ପରିସ୍ଥିତି।
ସେଇ ପରିସ୍ଥିତିରେ ହିଁ ହେଲେ ହିଁ ଜଣଙ୍କର ଏମିତି ଅବସ୍ଥା ଆସିବ। ତେଣୁ ମଦଟା କେବେ ଗୋଟେ ସପୋର୍ଟିଭ ଜିନିଷ ନୁହଁ, ଲାଇଫରେ ରଖିବା କଥା ନୁହଁ। ସଙ୍ଗୀତଠୁ ବଡ଼ ନିଶା ଆଉ କ'ଣ ହେଇପାରେ?
ନିଶ୍ଚୟ। ହ୍ୟୁମାନଙ୍କୁ ନେଇକରି ତ ଅନେକ କଥା ଥିବ। ବ୍ୟକ୍ତିତ୍ୱ ହିସାବରେ ସେ କେମିତିଆ ମଣିଷ?
ସେ ବହୁତ ଜଲି,
ଥଟ୍ଟା ମଜା କରୁଥିବା ଗୋଟେ।
ମଜା, ଯେତିକି ସମୟ ବି କଥା ହେବେ ବଢ଼ିଆ ସେ କଥା ହେବେ, ତାପରେ ତାଙ୍କ ଜୋନ୍ ଆଉଟ୍, ତାଙ୍କ ଜୋନ୍ରେ ସେ ରହିବେ। ସେକେଣ୍ଡ କହିଲି ନା ଯେମିତି ମାନେ he is the only singer ମୁଁ ଦେଖିଛି ଓଡ଼ିଶାରେ ଯିଏ ବହୁତ ଜଲ୍ଦି କମ୍ପୋଜିସନକୁ ବୁଝିକି 10 ମିନିଟ୍ରେ ଗୀତ ସାରି ଦିଅନ୍ତି।
ମାନେ ଆପଣମାନଙ୍କୁ ଲାଭରେ ବି ରଖନ୍ତି।
ନାଇଁ, ଲାଭ କଥା ନାହିଁ।
ଶୀଘ୍ର ଶୀଘ୍ର କାମ ସରିଯାଏ।
ଆମେ ତ ଏଜ୍ ଏ କମ୍ପୋଜର ଖୋଜୁ କୋଉଠି କ'ଣ ରହିଲା କି, ଆଉ ଥରେ ଯିବା କି। ବଟ୍ ସେ ବେଷ୍ଟ ହିଁ ଦେଇଥାନ୍ତି। ଆଣ୍ଡ ବେଳେବେଳେ ଏମିତି ବି ହେଇଛି, ଗୋଟେ ଗୀତରେ ମୁଁ ଦେଖିଛି ସେ ନିଜେ ପୁଣି ସାରିଦେଲା ପରେ ନିଜେ କହିଥିବେ, ସାର୍ ଏଇଟା ଆଉ ଟିକେ ଦେଖିବା କି, ମୋତେ ଲାଗୁଛି ଏଇଟା କାହିଁ ଟିକେ ରହିଗଲା। ମାନେ ସେମିତି ନାହିଁ ଯେ ସେ ମାନେ ଚାହୁଁ
ଆଉ ଥରେ ଚେଷ୍ଟା।
He has that forte କି ସିଏ ଗୋଟେ କମ୍ପୋଜିସନକୁ ଗ୍ରାସ୍ପ କରିକି ତାକୁ ଫିଲ୍ କରିକି ରିଲିଜ୍ କଲାବେଳକୁ ସେ ଗୋଟେ ପ୍ରପର ବହୁତ ଭଲ ଆଉଟପୁଟ୍ ସେ ଦେଇପାରୁଥିଲେ, ଜଷ୍ଟିସ୍ ଦେଇପାରୁଥିଲେ ବହୁତ ଫାଷ୍ଟ।
ଆପଣ ତାଙ୍କର ବେଷ୍ଟ ଗୀତ ବୋଲିକିରି କୋଉଟାକୁ କହିପାରିବେ, ଆପଣଙ୍କୁ ଭଲ ଲାଗୁଥିବ?
ମୋତେ ତାଙ୍କର ଗୀତ ଭଲ ଲାଗେ ଯେବେ ହ୍ୟୁମାନ ନୂଆ ନୂଆ ତିଆରି ହେଇଥିଲେ, ଆଜି ପର୍ଯ୍ୟନ୍ତ ସେ ଗୀତ ନା ଯେଉଁ ଫେରିଆ ଫେରିଆ ସାରି, ସେ ଗୀତ ବହୁତ ହିଁ ଟଚ୍। ତାଙ୍କର ତ ବହୁତ ଗୀତ ହିଟ୍ ଗୀତ, ବହୁତ ଗୀତ ଭଲ ଲାଗେ, ବଟ୍ ସେ ଗୀତଟା ମୋତେ ବହୁତ ଭଲ ଲାଗେ।
ଏଇଟା ସମୟ ନୁହେଁ, ତଥାପି ଚର୍ଚ୍ଚା ଯେହେତୁ ବାହାରେ ହେଉଛି ସେ ସମ୍ପର୍କରେ ମୁଁ ଆପଣଙ୍କଠୁ ବି ଜାଣିବାକୁ ଚାହୁଁଛି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଏବଂ ମ୍ୟାରିଟାଲ ଲାଇଫରେ ଡିଷ୍ଟର୍ବାନ୍ସ ଆଉ ତାପରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇକରି ଯେଉଁ ଚର୍ଚ୍ଚା ହେଉଛି ସେ ସମ୍ପର୍କରେ ଆପଣ କ'ଣ କହିବେ?
ପ୍ରଥମତଃ ଯିଏ ନାହିଁ ଆଉ ସେ ବିଷୟରେ ଆଲୋଚନା କରିବାକୁ ନିଜକୁ ଠିକ୍ ଲାଗିବନି। ଦ୍ୱିତୀୟରେ ଆମେ ତାର ସତ୍ୟାସତ୍ୟ କେତେ ଜାଣିନେ, ଆମେ ଯାହା ଲୋକ କହୁଛନ୍ତି ଶୁଣୁଛେ ବା ତାଙ୍କ ମା ଯାହା ଦେଇଛନ୍ତି। ତ ଯଦି ଏଟା ସତ୍ୟ ହେଇଥିବ ତାହେଲେ ଏମିତି ହେବା କଥା ନୁହଁ, କିନ୍ତୁ କେବେ ଗୋଟିଏ ପଟୁ ତ ହୁଏନି।
ସେଗୁଡ଼ାକ ମଧ୍ୟ ଡିଷ୍ଟର୍ବାନ୍ସ କ୍ରିଏଟ୍ କରେ ଲାଇଫରେ।
ନିହାତି ଭାବରେ କରିବ। ଆପଣ କୌଣସି ଏନର୍ଜି ଏକ୍ସଚେଞ୍ଜ କରିବେ, କୌଣସି ପ୍ରକାରର, ଆପଣ ଯଦି ଗୋଟେ ଗଛକୁ ବି ଦୁଇଟା ଗଛ ରଖନ୍ତୁ, ଗୋଟେ ଗଛରେ ପାଣି ଦିଅନ୍ତୁ ଆଉ ଗୋଟେ ଗଛକୁ ଗାଳି କରନ୍ତୁ, ସେ ଗଛଟା ଜଲ୍ଦି ମରିଯିବ। ତ ପ୍ରତ୍ୟେକ ଜିନିଷର ଗୋଟେ ରିଟାଲିଏସନ୍ ଅଛି। ଆମେ ଯଦି କୌଣସି ଜିନିଷ ଜାଗାରେ ଏନର୍ଜି ଏକ୍ସଚେଞ୍ଜ କରୁଛେ, କିଛି ବି କରୁଛେ, ତ ତାର ରେସିପ୍ରିକେସନ୍ ତ ନିହାତି ଭାବରେ ଭୋଗିବାକୁ ପଡ଼ିବ।
ନିଶ୍ଚିନ୍ତ ଭାବରେ କିଛି ଗୋଟେ ଘଟୁଥିଲା ଯାହାକୁ ସମ୍ଭାଳିବାଟା ତାଙ୍କ ପାଇଁ ସହଜ ହୋଇନାହିଁ, ଯେଉଁଥିପାଇଁ ତାଙ୍କର ଅସୁସ୍ଥ ହେବା ଆଉ ଟିକେ ଜିନିଷ ଗୁଡ଼ାକୁ ବଢ଼େଇ ଦେଇଛି ସବୁ ପ୍ରକାର ଜିନିଷ।
ନାଇଁ, ସବୁର ହେଲା ଯଦି ଆପଣ ଯଦି ବାଲାନ୍ସଡ ନିଜର ମେଣ୍ଟାଲ ଷ୍ଟେଟ୍କୁ ବାଲାନ୍ସ କରିପାରିବେ ତାହେଲେ ହିଁ ହେଇପାରିବ। ନହେଲେ ଆପଣ କୌଣସି ଚ୍ୟାଲେଞ୍ଜେସ୍ ବହୁତ ଆସିବ। ଚ୍ୟାଲେଞ୍ଜେସ୍ ପରିବାର ଭିତରୁ ଆସିବ, ଚ୍ୟାଲେଞ୍ଜେସ୍ ପରିବାର ବାହାରୁ ଆସିବ, ଇଣ୍ଡଷ୍ଟ୍ରିରୁ ଆସିବ, ଆଉଟସାଇଡ଼୍ ଇଣ୍ଡଷ୍ଟ୍ରିରୁ ଆସିବ, ଫ୍ୟାନ୍ ପବ୍ଲିକରୁ ଆସିବ। ଏମିତି ତ ହେଇଛି ବଡ଼ ବଡ଼ ସିଙ୍ଗର, ବଲିଉଡ଼ ସିଙ୍ଗର୍ସ ବି ଆସିକି ଏଠି ପରଫର୍ମ କଲାବେଳେ ଆମ ଓଡ଼ିଆ ଲୋକମାନେ ପଥର ମାରିଛନ୍ତି ଖାଲି ଖାଲିଟାରେ, ଜନତା ମଇଦାନରେ ଯେଉଁ ଶୋଟା ସିଙ୍ଗର।
ଆଜ୍ଞା ଆଜ୍ଞା ହଁ ହଁ
ତ ଆମେ ସେ କ'ଣ ଜାଣିଥିଲେ କି ମୋ ଉପରେ ଟେକା ପଡ଼ିବ, ପଥର ପଡ଼ିବ ବୋଲି? ତେଣୁ ଆମକୁ we have to be prepared for circumstance.
ସବୁ ସିଚୁଏସନ୍ ପାଇଁ,
And ଆମେ ବି ଚେଷ୍ଟା କରିବା ଦରକାର ଯେ ଆମ ଦ୍ୱାରା କେତେ କମ୍ କ୍ରିଏଟ୍ ହେବ। ଆମେ ଯଦି ନିଜେ ବିପଦକୁ ଡାକିକି ଆଣିବା ବେଶୀ, ତାହେଲେ ତ ବିପଦ ହେବ ନିହାତି ଭାବରେ।
ଏବଂ ପଇସା ଯେତେବେଳେ ଆପଣ ରୋଜଗାର କରୁଛନ୍ତି, କିଛି ଲୋକ ଜାଣିବେ ଯେ ଭଲ ରୋଜଗାର ଚାଲିଛି, ତ କିଛି ଲୋକ ତାକୁ ଏକ୍ସଟ୍ରାକ୍ଟ କରିବା ପାଇଁ ବି ଆସିବେ ବିଭିନ୍ନ ପ୍ରକାର ରୂପରେ।
ବିଭିନ୍ନ ପ୍ରକାର ଲୋକ ଆସିବେ ପଇସା ଏକ୍ସଟ୍ରାକ୍ଟ କରିବା ପାଇଁ, ଅଦର ବେନିଫିଟ୍ସ ନେବା ପାଇଁ। ଆଣ୍ଡ ଆମେ ବି ଯେତେବେଳେ ସକ୍ସେସଫୁଲ୍ ଟପ୍ରେ ଥାଆନ୍ତି, ଆମେ ବି ସେ ବୁଝିବା ଦରକାର ଯେ ଯେଉଁ କହନ୍ତି ଯେ ଆପଣ ଯେଉଁଟା କହୁଥିଲେ କି ସକ୍ସେସକୁ ହ୍ୟାଣ୍ଡେଲ୍ କରିବାଟା ବି ଗୋଟେ ବଡ଼ ଟାସ୍କ। ସେଥିପାଇଁ ନିଜେ ନିଜର ବାଉଣ୍ଡ୍ରି ସେଟ୍ କରିବା, ନିଜର ପରିଧିକୁ ପ୍ରପରଲି ନିଜେ ହିଁ ଡିଜାଇନ୍ କରିବାଟା ଇମ୍ପୋର୍ଟାଣ୍ଟ, ଯେ ମୋତେ କ'ଣ ଦରକାର, ମୁଁ କିଏ, ମୋତେ କ'ଣ ଏକ୍ଜାକ୍ଟଲି ଦରକାର, ସେଇଟା ବହୁତ important. You have to be specific.
Okay, ଆପଣ ଯଦି ହ୍ୟୁମାନଙ୍କ ଉଦ୍ଦେଶ୍ୟରେ କିଛି ଗାଇବାକୁ ବା କହିବାକୁ ଚାହିଁବେ, କ'ଣ କହିବେ?
କ'ଣ କହିପାରିବି?
ଫେରି ତ ଆସିବନି ସେ ଆଉ। ଆଉ ଯେତିକି ଆମେ ଦେଖା ହେଇଛୁ ବା ମୋଠୁ ବି ଅଧିକ ତା ସହିତ କ୍ଲୋଜ୍ ଲୋକ ବି ଅଛନ୍ତି, ସେ ଯେଉଁଠି ଅଛନ୍ତି ସେଇଠି ଭଲରେ ଥାଆନ୍ତୁ, ତାଙ୍କ ଆତ୍ମା ଖୁସିରେ ରହୁ, ଦୂରରୁ ରହିକି ଦେଖନ୍ତୁ, ତାଙ୍କ ଝିଅ ଗ୍ରୋ କରୁ। ମୋର ଏଇଟା ଗୋଟେ ଇଚ୍ଛା, ତାଙ୍କ ଝିଅ ଗୋଟେ ବଡ଼ ଆର୍ଟିଷ୍ଟ ହଉ।
ସେ ତାଙ୍କର ଇଚ୍ଛା ଥିଲା, ସେ କୁହନ୍ତି ନା କ'ଣ?
ନାଇଁ, ଝିଅକୁ ସେ ବହୁତ ଭଲ ପାଆନ୍ତି, ବଟ୍ ମୋର ଇଣ୍ଟରନାଲି ୱିଶ୍ କି ହ୍ୟୁମାନ ଯେମିତି ଗୋଟେ ବଡ଼ ଷ୍ଟାର ହେଇଥିଲା, ତାଙ୍କ ଝିଅ ବି ଗୋଟେ ବହୁତ ବଡ଼ ଷ୍ଟାର ହଉ। ମେ ବି ଆଉ ଗୋଟେ ଜେନେରେସନ୍ ସିଏ ଲିଡ୍ କରୁ।
ତାର ଅର୍ଥ ଗୋଟେ ଜେନେରେସନକୁ ହ୍ୟୁମାନ ଲିଡ୍ କରୁଥିଲେ।
ଲିଡ୍ କରୁଥିଲେ। ଏ ଜେନେରେସନରେ କହିଲି ପରା, ଏ ଜେନେରେସନରେ ହ୍ୟୁମାନ ଆଣ୍ଡ ଅସୀମା ଦୁଇ ଜଣ ଟପ୍ ସିଙ୍ଗର ହିସାବରେ ଆସୁଥିଲେ।
ଏବେ ଯୋଡ଼ି ବି ଭାଙ୍ଗିଲା ବହୁତ।
ହଁ, ତାଙ୍କର ବହୁତ ହିଟ୍ ଗୀତ ଥିଲା ଦୁଇ ଜଣଙ୍କର।
ଯେଉଁମାନେ ବି ମଞ୍ଚରେ ଡୁଏଟ୍ ତାଙ୍କ ସହିତ ଗାଉଥିଲେ, ସେମାନେ ସମସ୍ତେ ଅନୁଭବ କରିବେ ସେ ଖାଲିପଣଟାକୁ, ସେ ଖାଲିପଣ।
ଅଲଗା ଗୀତ ହିଟ୍ ଅନ୍ତରାଙ୍କ ସହିତ ବି ଅଛି, ପ୍ରଜ୍ଞା ସହିତ ଅଛି, ଅର୍ପିତା ସହିତ ଅଛି, ବଟ୍ ଅସୀମାଙ୍କ ସହିତ ବହୁତ ଅଧିକ ଥିଲା। ହ୍ୟୁମାନ ଯେହେତୁ ସମ୍ବଲପୁରରୁ ବିଲଙ୍ଗ କରୁଥିଲେ, ସେ ସମ୍ବଲପୁରୀ ଗୀତ ବି ବହୁତ ଗାଇଛନ୍ତି।
ହଁ ହଁ
ଅସୀମା ବି ସମ୍ବଲପୁରୀ ଗାଆନ୍ତି, ତ ହିଟ୍ ବହୁତ ସାରା ଅଛି। ଆମେ ତ ଫେରେଇକି ଆଣିପାରିବାନି ଜଣକୁ, ବଟ୍
ଆପଣ ଦି ଲାଇନ୍ କିଛି ଗାଇପାରିବେ ଯଦି ସୁବିଧା, ଯଦି ଗାଇପାରିବେ ତାହେଲେ ରଖନ୍ତୁ।
ମୁଁ ମୋର କମ୍ପୋଜିସନ୍ ଯେଉଁଟା ଥିଲା ସେଇଟା ମୁଁ ଦୁଇ ଲାଇନ୍ ଗାଉଛି। ସେଦିନ ଆକାଶଟା ଓଦା ଥିଲା, ଆଜି କାଇଁ ଦିଶେ ଏତେ ଶୁଖିଲା। ସେଦିନ ଇନ୍ଦ୍ରଧନୁ ଦିଶୁଥିଲା, ଆଜି ତାକୁ କିଏ ଲୁଚେଇ ଦେଲା। ତା ମୁହଁରୁ ଥରେ ଶୁଣିବା ପାଇଁ କଥା ବାକି ରହିଲା। କହିଦେ ଥରୁଟେ ପ୍ରେମ ନଥିଲା, ପ୍ରେମରେ ମନ ବି ଭିଜି ନଥିଲା। କହିଦେ ଥରୁଟେ ପ୍ରେମ ନଥିଲା, ପ୍ରେମରେ ମନ ବି ଭିଜି ନଥିଲା।
ଏଇଟା ଆପଣଙ୍କ କମ୍ପୋଜିସନ୍?
କମ୍ପୋଜିସନ୍।
ହ୍ୟୁମାନ ଗାଇଥିଲେ। ଏଇଟା ହିଁ ଶ୍ରଦ୍ଧାଞ୍ଜଳି। ଆଉ ତ ବର୍ତ୍ତମାନ ପରିସ୍ଥିତିରେ ଆଉ କେବଳ ତାଙ୍କର ଅଭାବକୁ ଆମେ ଅନୁଭବ କରିପାରିବା ଏବଂ କଳାକାର ତ କେବେ ମୃତ୍ୟୁ ହୁଏ ନାହିଁ। ତାର ଯେତିକ ତାଙ୍କର ଗାଇଥିବା ଗୀତ ଯେତେ ଥର ବାଜୁଥିବ, ସେ ସେତେ ଥର ଜିଇଁ ଉଠୁଥିବେ। ବହୁତ ବହୁତ ଧନ୍ୟବାଦ ଶାନ୍ତନୁ।
ଇଣ୍ଡଷ୍ଟ୍ରି ଉପରେ ଇମ୍ପାକ୍ଟ ପଡ଼ିବ।
ଇଣ୍ଡଷ୍ଟ୍ରି ଉପରେ।
ଇଣ୍ଡଷ୍ଟ୍ରି ଉପରେ ଇମ୍ପାକ୍ଟ ପଡ଼ିବ, because ଗୋଟେ ଇଣ୍ଡଷ୍ଟ୍ରି ରିଭାଇଭ୍ ହେଇଥିଲା, ବହୁତ ପଡ଼ି ନପାରେ,
କିନ୍ତୁ ପୁଣି ପଛକୁ ଫେରିଯିବ, ପଛ ସମୟ
ବହୁତ ଫେରିବନି, because ଏବେ କ'ଣ କି
ଟିକେ ସେଇ ଧାରାକୁ ଛୁଇଁ ଦେବା।
ବହୁତ ଜଣ ମ୍ୟୁଜିକ୍ ପ୍ରଡକ୍ସନକୁ ଆସିଗଲେଣି, ପ୍ରଡ୍ୟୁସ୍ କରିବାକୁ ଚାହୁଁଛନ୍ତି, ତ ପ୍ରଡକ୍ସନରେ କିଛି ଏଫେକ୍ଟ ପଡ଼ିବ, ନମ୍ବର ଅଫ୍ ପ୍ରଡକ୍ସନରେ କିଛି ଏଫେକ୍ଟ ପଡ଼ିବ ଆଣ୍ଡ କ୍ୱାଲିଟି ପ୍ରଡକ୍ସନରେ ବି ଅବଭିୟସଲି ପଡ଼ିବ, because ଗୋଟେ ଭଏସ୍ ଚାଲିଗଲା।
ନିଶ୍ଚିନ୍ତ ଭାବରେ।
ଲୋକମାନେ ତାକୁ ଭାବି ହ୍ୟୁମାନକୁ ମନେ ପକେଇକି ନିଜର ଲାଇଫର କିଛି ମୁହୂର୍ତ୍ତ ବି ବିତେଇଥିବେ। ତାଙ୍କ ମୁଡ୍ ହିସାବରେ, ତାଙ୍କ ସମୟ ହିସାବରେ।
ମାନେ ସମସ୍ତଙ୍କ ଜୀବନର କିଛି ସେଡ୍ ହ୍ୟୁମାନଙ୍କ ଗୀତରେ ପ୍ରତିଫଳିତ ହେଲା ଭଳିଆ କଥା ଥିଲା।
ନିହାତି ଭାବରେ ଥିଲା। ଏତେ ଗୀତ ଗାଇଲା ପରେ, ଏତେ ଭଲ ଭଲ ଗୀତ, ଏତେ ସୁନ୍ଦର ସୁନ୍ଦର କମ୍ପୋଜିସନ୍।
କେତେ ବୋଲିକିରି ବହୁତ ଗୁଡ଼ିଏ ନମ୍ବର କୁହାଯାଉଛି, ଏକ୍ଜାକ୍ଟଲି କେତେ ହେବ, କେତେ କୁହାଯାଉଛି?
ପାଖାପାଖି 15,000।
15,000?
ଅଛି।
ଏତେ?
ବଟ୍ ଗୋଟେ ଦୁଃଖର କଥା, ମୁଁ ଏଇଟା ପଡ଼କାଷ୍ଟ ମାଧ୍ୟମରେ ହ୍ୟୁମାନଙ୍କର ସବୁ ଫ୍ୟାନ୍ମାନଙ୍କୁ, ଆମ ଇଣ୍ଡଷ୍ଟ୍ରିର ସବୁ ଆର୍ଟିଷ୍ଟମାନଙ୍କୁ କହିବାକୁ ଚାହିଁବି, ଆମେ ହ୍ୟୁମାନ ପାଇଁ ମନ ଦୁଃଖ କରୁଛେ, କିଏ କିଏ କାନ୍ଦୁଛେ, କିଏ କିଏ ତାକୁ ଝୁରୁଛେ, ବଟ୍ ଗୋଟେ ଜିନିଷ ସମସ୍ତେ କାଇଣ୍ଡଲି ନୋଟିସ୍ କରନ୍ତୁ, ହିନ୍ଦୁସ୍ତାନ ଟାଇମ୍ସ, ଆଜ ତକ୍, DNA, Bollywood Times, ଏମିତି ବହୁତ ସାରା ମୁଁ ସବୁ ରଖିଛି, ମାନେ ଲିଙ୍କ ରଖିଛି ଅଲରେଡ଼ି।
ଆଜ୍ଞା ଆଜ୍ଞା
ପାରିବେ ଯଦି ଚାହିଁବେ ଆପଣ ତାକୁ ସ୍କ୍ରୋଲ୍ କରିପାରିବେ, ମାନେ ଗ୍ରାଫିକ୍ସ ପକାଇ ପାରିବେ।
ଆଜ୍ଞା ଆଜ୍ଞା
ସେମାନେ ଏତେ ରଙ୍ଗଫୁଲି ଲେଖିଛନ୍ତି ଯେ Human has sung 100 songs. 100ଟା ଗୀତ ହ୍ୟୁମାନ ଗାଇଛନ୍ତି, ଓଡ଼ିଶାର ନମ୍ବର ୱାନ୍ ସିଙ୍ଗର ଥିଲେ। ଚାଲ, ମାନେ ତାଙ୍କର ଏତିକି ବେସିକ୍ ଗୋଟେ ନାହିଁ ଯେ ଗୋଟେ ଡେଟା ଆମେ ଗୋଟେ ନେବୁ, ସେତିକି ରିସର୍ଚ୍ଚ ତାଙ୍କର ଏତେ ୱିକ୍ ଅଛି।
ଆପଣ ଗୁଗଲ କରନ୍ତୁ, ହ୍ୟୁମାନ କେତେ ଗୀତ ଗାଇଛନ୍ତି, 100ଟା ଗୀତ ଲେଖା ହେଉଛି।
ହଁ, ମୁଁ ଏଇ କଥାଟା ମୁଁ ଦେଖିଛି ଯେ 100ଟା ଗୀତ ଗାଇଛନ୍ତି ବୋଲି। ତଥାପି ଯେତେବେଳେ 12-15 ହଜାର କୁହାଯାଉଛି, ଯଦି ତାର ଡକୁମେଣ୍ଟେସନ ନଥିବ ଗୋଟେ ଏମିତି ରହିବ, କିନ୍ତୁ 100ଟା
କଥା ନାହିଁ। କ'ଣ ହୁଏ ଡିଜିଟାଲରେ, କ'ଣ ହୁଏ ନା ଏସିଓ ବହୁତ କାମ କରେ। ତ ଆପଣ ଯଦି ଦେଖିବେ, ଗୁଗଲରେ ନା ମାରିବେ "How many songs has Human has sung", ଲେଖୁଛି ଆଣ୍ଡ ଅପଡେଟେଡ୍ ଲେଖୁଛି ଯେ 2 ଡେଜ୍ ବ୍ୟାକ୍।
100 ବାହାରିବ ମନେକର।
ରିପୋର୍ଟ ଏଇଟା।
ଓକେ, ତ ଗୋଟେ
କାହିଁକିନା ତା ଗୋଟେ ଦିନ ଆଗରୁ ନ୍ୟାସନାଲ ମିଡ଼ିଆ ମାନେ ସବୁ 100 100 100 100 ଲେଖିଛନ୍ତି।
ଲେଖିଛନ୍ତି, ଓକେ।
ତ ଆଲଗୋରିଦମ୍ ଯୋଉ
ହଁ, ଆଜ୍ଞା, ଠିକ କଥା। ତାର ଦେଖନ୍ତୁ, ଗୋଟେ କଣ୍ଠଶିଳ୍ପୀଟେ ସେ ଏତେ ଗୁଡ଼େ ଗୀତ ଗାଇଛି, କିନ୍ତୁ ତା 100ଟା ତାର ହଉଛି ପରିଚୟ।
ରିକ୍ୱେଷ୍ଟ ସବୁ ଫ୍ୟାନ୍ ମାନଙ୍କ ପାଇଁ, ଆପଣଙ୍କୁ ବି ଏଇଟା ଗୋଟେ ଅପିଲ କରନ୍ତୁ କି ସମସ୍ତେ ସେ ସାଇଟ୍ସ ଗୁଡ଼ାକୁ ଯିବା ଆଣ୍ଡ ସେଠି ସମସ୍ତେ ଆମର କମେଣ୍ଟ ଦେବା କି ନାଇଁ, ସେ 100 ସଙ୍ଗ ଗାଇନାହାନ୍ତି, ଏଇଟା ତାଙ୍କ ରଙ୍ଗ ଇନଫର୍ମେସନ୍, ଆଗ ନିଜକୁ କରେକ୍ଟ କରନ୍ତୁ ଏବଂ ଏଟାକୁ ଚେଞ୍ଜ କରନ୍ତୁ, ନହେଲେ ସେ ରହିଗଲା ଏମିତି।
ମୋର ଦେନ୍ 10,000 ବୋଲିକରି।
ମାନେ ଏଟା କେତେ ଗୋଟେ ଖରାପ
କେତେ ବଡ଼ ମିଷ୍ଟେକ୍ ଗୋଟେ, ହଁ।
ଆପଣ ଜୁବିନ ଗର୍ଗଙ୍କର ମାରନ୍ତୁ, 38,000 songs, 38,000, Human Sagar 100 K? How is it possible?
ହଁ, ସେ ଏତେ ବର୍ଷ ହେଲା ଗାଇଲେଣି ଆଉ ଏତେ ଗାଇଲେଣି ଗୀତ।
ମାନେ କିଛି ନହେଲେ ମାନେ ଆପ୍ରୋକ୍ସ କ୍ଲୋଜ୍ ଟୁ 15,000।
ତଥାପି କେତେ ବର୍ଷର ତାଙ୍କର ହବ କ୍ୟାରିୟର, ମାନେ ମ୍ୟୁଜିକ୍?
7-8 ବର୍ଷର ହବ ବୋଧେ, ଏକ୍ଜାକ୍ଟଲି ମୁଁ ତ ଜାଣିନି।
ତଥାପି ମାନେ ଭଏସ୍ ଅଫ୍ ଓଡ଼ିଶାରୁ ଧରି ନିଅନ୍ତୁ, ତାପରେ ପୁରା ଆରମ୍ଭ ହେଇଛି। ଓକେ, ନିଶ୍ଚିତ ଭାବରେ ଦର୍ଶକମାନେ, ଫ୍ୟାନ୍ ମାନେ ସମସ୍ତେ ଜାଣିଛନ୍ତି ସେ ବହୁତ ଗୁଡ଼ିଏ ଗୀତ ଗାଇଛନ୍ତି, କିନ୍ତୁ ଯେଉଁ ଅପିଲ ଆପଣ କଲେ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟେ କଣ୍ଠଶିଳ୍ପୀ ଚାଲି ଯାଉଛି, ତାର ଅବେଳାରେ ଯାଉଛି ଭାରି, ଏବଂ ତା ବିଷୟରେ ଯଦି ସଠିକ୍ ଖବର ନ ରହିବ, ସୂଚନା ନ ରହିବ, ତାହେଲେ ପରପିଢ଼ି ଜାଣିବ କେମିତି ଯେ କେତିକି ଗୀତ ଗାଇଥିଲେ ବୋଲି। ବହୁତ ବହୁତ ଧନ୍ୟବାଦ ଶାନ୍ତନୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ, ଏବଂ ମୁଁ ଚାହିଁବି ପରବର୍ତ୍ତୀ ସମୟରେ ଆପଣଙ୍କର ପ୍ରୋଜେକ୍ଟକୁ ନେଇକରି ମଧ୍ୟ ଚର୍ଚ୍ଚା କରିବି। କିନ୍ତୁ ଆଜିର ସମୟ ଏମିତି ଥିଲା ଯେଉଁଠି ଆମେ ହ୍ୟୁମାନଙ୍କ ସମ୍ପର୍କରେ ହିଁ କେବଳ ଚର୍ଚ୍ଚା କରିଛେ। ହ୍ୟୁମାନ ସାଗରଙ୍କୁ ତାଙ୍କୁ ଯେଉଁମାନେ ଭଲ ପାଉଥିଲେ, ତାଙ୍କ କଣ୍ଠସ୍ୱରକୁ ଯେଉଁମାନେ ଭଲ ପାଉଥିଲେ, ତାଙ୍କ ସହିତ ଯେଉଁମାନେ କାମ କରିଥିଲେ, ବ୍ୟକ୍ତିଗତ ଭାବରେ ତାଙ୍କୁ ଯେଉଁମାନେ ଜାଣିଥିଲେ, ସମସ୍ତେ ତାଙ୍କୁ ଆଜି ଝୁରୁଛନ୍ତି। ଗୋଟେ ଅବେଳାରେ, ଅକାଳରେ ତାଙ୍କର ଜୀବନ ଯାଇଛି ଏବଂ ଅନେକଙ୍କ ଭିତରେ କ୍ଷୋଭ ଅଛି, ଟିକେ ଆଉ ଆଗରୁ ଜାଣିଥାନ୍ତେ ତାଙ୍କ ଶରୀର ବିଷୟରେ, ତାଙ୍କର ମାନସିକ ସ୍ଥିତି ସମ୍ପର୍କରେ ଆଉ ଟିକେ ତାଙ୍କୁ ହେଲ୍ପ କରାଯାଇ ପାରିଥାନ୍ତା କି, ତାଙ୍କୁ କୁହାଯାଇ ପାରିଥାନ୍ତା କି ଜୋର କରି ସବୁ କାମ ସାଇଡ଼୍ କରିଦିଅନ୍ତୁ, ଆପଣ ପ୍ରଥମେ ସୁସ୍ଥ ହୁଅନ୍ତୁ, ତାପରେ ଆପଣ ମଞ୍ଚକୁ ଯିବେ, ଏଭଳିଆ କିଏ ଗୋଟେ କହିଥାନ୍ତା କି, ଏଭଳି ଭାବନା ମନକୁ ଆସୁଛି। କିନ୍ତୁ ଆଉ ଏସବୁ କଥାର କୌଣସି ମାନେ ନାହିଁ। କିନ୍ତୁ ଇଏ ଗୋଟିଏ କଥା ଯେ ହ୍ୟୁମାନଙ୍କର ଜୀବନକୁ ଦେଖିକିରି ହୁଏତ ଆଉ ଯେଉଁ କଳାକାରମାନେ ରହିଛନ୍ତି, ସେ ତାଙ୍କ ଜୀବନକୁ କେମିତି ରଖିବେ, କାହାକୁ ତାଙ୍କ ଜୀବନରେ ପ୍ରାୟୋରିଟି ଦେବେ, କେଉଁ କଥାକୁ କେମିତି ହ୍ୟାଣ୍ଡେଲ୍ କରିବେ, ସଫଳତାକୁ କେମିତି ହ୍ୟାଣ୍ଡେଲ୍ କରିବେ, ବିଫଳତାକୁ କେମିତି ହ୍ୟାଣ୍ଡେଲ୍ କରିବେ, ଏବଂ ଯେଉଁ ପ୍ରକାର ଯେଉଁ ସାମାଜିକ ଗଣମାଧ୍ୟମର ଟ୍ରୋଲିଂକୁ ନେଇକରି ବାରମ୍ବାର ହ୍ୟୁମାନ କହିଛନ୍ତି ଯେ ଲୋକ ଟ୍ରୋଲ୍ କରିବେ, ସହିପାରିବେନି, ସେ ଟ୍ରୋଲିଂ ଗୁଡ଼ିକୁ କେମିତି ହ୍ୟାଣ୍ଡେଲ୍ କରିବେ, ସବୁ ପାଇଁ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ଏବଂ ଆପଣମାନଙ୍କର ଆବଶ୍ୟକତା ରହିଛି। କଳାର ଏ ଭୂମିରେ ଯଦି କଳାକାର ଏଭଳି ଅବେଳାରେ ଚାଲିଯିବ, ତାହେଲେ ଚଳିବ କି? ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।